ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କାହାଣୀ କାହାକୁ ଶୁଣିବାକୁ ଭଲ ଲାଗେନି? କାହାଣୀ ବର୍ତ୍ତମାନର ଗୋଟେ ନୂଆ ଜମାନା ବି ହେଇଛି। ଆଉ ଯଦି ଦେଖାଯାଏ ତାହେଲେ ବର୍ତ୍ତମାନ ଅଡ଼ିଓ ସିରିଜର ଜମାନା ଆସିଯାଇଛି ଏବଂ ଅଡ଼ିଓ ସିରିଜର ବିକ୍ରି ମଧ୍ୟ ବଢ଼ିଛି ଏବଂ ଅଡ଼ିଓ ସିରିଜକୁ ବହୁତ ସାରା ଲୋକ ମଧ୍ୟ ଭଲ ପାଉଛନ୍ତି।
ପ୍ରଥମେ ବହିରୁ ପଢ଼ୁଥିଲେ, ତାପରେ ଆଈ ମା, ଜେଜେମା, ମା ମାନେ ବିଭିନ୍ନ ପ୍ରକାର କାହାଣୀ କହୁଥିଲେ। ଷ୍ଟୋରି ଟେଲିଂ କମ୍ପିଟିସନ୍ ହେଉଥିଲା, କବିତା ପାଠ ଉତ୍ସବ ହେଉଥିଲା, ଗପ ଉତ୍ସବ ହେଉଥିଲା। ପିଲାମାନଙ୍କ ଭିତରେ କ୍ରିଏଟିଭିଟିର ଅଲଗା ହିଁ ଗୋଟେ ଯୁଗ ଥିଲା, ଯେଉଁଥିରେ କି ସେମାନେ ନିଜ ନିଜ ଭିତରେ ଗୋଟେ କାହାଣୀ ସୃଷ୍ଟି କରିପାରୁଥିଲେ, ଯେଉଁଟାକି ତାଙ୍କୁ ନିଜର ଡେଭଲପମେଣ୍ଟରେ ବହୁତ ହି ହେଲ୍ପ ହେଉଥିଲା। ପରେ ପରେ ଯୁଗ ବଦଳିଲା। ଆଜିର ଯୁଗରେ, ଇଣ୍ଟରନେଟ୍ ଯୁଗରେ ଆମେ କାହାଣୀ ଶୁଣୁଛେ, ଅଡ଼ିଓ ଫର୍ମାଟ୍ରେ ଶୁଣୁଛେ, ୟା ତ କେହି କେହି ଆଜି ନୂଆ ଫର୍ମାଟ୍ ବାହାର କରିଛନ୍ତି କି ନିଜ କାହାଣୀ ନିଜେ ପଢ଼ିକି ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଶୁଣାଉଛନ୍ତି। କିନ୍ତୁ ଏବେ ପୁଣି ଥରେ ସେ ଆଇମା ଆଉ ପୁରୁଣା ଜେଜେମା ଯୁଗକୁ ଫେରିଛେ। କେହି ଜଣେ ଷ୍ଟୋରି ଟେଲର ଆମକୁ ପୁରା ଟିପିକାଲ ୱେରେ କାହାଣୀ ଶୁଣାଉଛନ୍ତି ଏବଂ
ଏକ୍ଜାକ୍ଟଲି, ଆଜି ଜଣେ ଷ୍ଟୋରି ଟେଲର ଆମ ସହିତ ଅଛନ୍ତି। ସେ ଖାଲି ଯେ ଷ୍ଟୋରି ଟେଲର ସେ କଥା ନୁହେଁ, ଜଣେ ସୋସାଇଟିକୁ ଭଲ ପାଉଥିବା ମଣିଷ। ସେଥିପାଇଁ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଏବଂ ତତ୍ସହିତ ଏଡୁକେସନର ମଧ୍ୟ। ଜଣେ ଏଡୁକେସନ ଦ୍ୱାରା କିଭଳି ତା ପରିବର୍ତ୍ତନ ହେଇପାରିବ, କିଛି ପ୍ରିଭିଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇ ତାଙ୍କୁ ପଢ଼େଇବା, ପାଠ ପଢ଼େଇବା ଏବଂ ତାଙ୍କୁ ମଣିଷ କରିବା ପାଇଁ ମଧ୍ୟ ସବୁବେଳେ ତତ୍ପର ଥାନ୍ତି। ଆଜି ସେ ଗପର କଥା, ସେ ଏଜୁକେସନର କଥା, ସେ ସୋସିଆଲ ଆକ୍ଟିଭିଷ୍ଟର କଥା, ଏସବୁ କଥା ତାଙ୍କ ସହିତ ହେବା ଆମେ।
କାହାଣୀ ଶୁଣିବାକୁ ବି ଭଲ ଲାଗେ। ପଡ଼ିଶା ଘରର ଚୁଗୁଲି କଥା, ସେଇଟା ବି ଶୁଣିବାକୁ ଭଲ ଲାଗେ ନା, ସେଇଟା ପୁରା ଦିନ ଆମର ବନିଯାଏ। କିନ୍ତୁ ଆଜି ସେଇ ବିଷୟରେ କଥା ହେବାନି। ଆଜି ଆକ୍ଚୁଆଲି କହିବା, କାହାଣୀ କ'ଣ ପ୍ରକୃତରେ ଆମକୁ ଚେଞ୍ଜ କରିପାରେ? କାହାଣୀ କ'ଣ ପୁଣି ଥରେ ମହାରାଜ ଛତ୍ରପତି ଶିବାଜୀ ବା ବି.ଆର୍. ଆମ୍ବେଦକର ବା ଆମ ସମସ୍ତଙ୍କର ଅନେକ ଯାହାଙ୍କର ଇତିହାସରେ ଆମେ ପଢ଼ୁଛେ, ସେମାନଙ୍କ ଭଳି କ'ଣ ଆମେ ବି ହେଇପାରିବା? ତାହେଲେ ଆଜି କାହାଣୀ ନିଶ୍ଚୟ ଶୁଣିବେ।
ତେବେ ତାଙ୍କୁ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ। ଆଜି ଏଥିରେ କ'ଣ କରିୟର କରିବା କେତେ ସମ୍ଭବପର, ସେ ଉପରେ ମଧ୍ୟ ପ୍ରଶ୍ନ କରିପାରିବେ। ଯଦି ଗତକାଲିର ରବିବାରର ପେପର ଦେଖିଥିବେ, ସେଥିରେ ମଧ୍ୟ ୟା ଉପରେ ଗୋଟେ କୋଟେସନ୍ ମଧ୍ୟ ବାହାରିଥିଲା, ୟା ଉପରେ ଗୋଟେ ନୋଟ୍ସ ମଧ୍ୟ ବାହାରିଛି। ଆପଣ ଯଦି ଦେଖିଥିବେ ତାହେଲେ ସେଥିରେ ମଧ୍ୟ ଲେଖା ହେଇଛି ନୂଆ ପ୍ରଫେସନ୍ ଷ୍ଟୋରି ଟେଲର, ଏ କଥା ମଧ୍ୟ ଲେଖାଯାଇଛି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରା ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ସୋସିଆଲ ସୋସାଇଟିକୁ ଭଲ ପାଉଥିବା ଏଡୁକେସନର ଏବଂ ତା ସହିତ ଷ୍ଟୋରି ଟେଲର ମ୍ୟାଡାମ ସବିତା ପଟ୍ଟନାୟକ ଅଛନ୍ତି ଆମ ସହିତ।
ଷ୍ଟୋରି ଟେଲର।
ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବଢ଼ିଆ।
ମ୍ୟାଡ଼ାମ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you, thank you.
ଆପଣ ଏମିତି ସୁନ୍ଦର।
ମୋର ଷ୍ଟୋରି ଟେଲର, ଆପଣଙ୍କୁ ଏକାମ୍ର ଫେଷ୍ଟିଭାଲରେ ବି ଦେଖିଲୁ ଆମେ, ଷ୍ଟୋରି ଟେଲର ଭାବରେ ଆପଣଙ୍କୁ ସୋସିଆଲ ମେସେଜ ଦେଉଛନ୍ତି, ସୋସାଇଟିକୁ ମେସେଜ ଦେଉଛନ୍ତି, ସେ କଥା ଅଛି। କିନ୍ତୁ ବହୁତ ସମୟରେ ଆପଣ ଟେଲିଭିଜନରେ ଆସନ୍ତି ବିଭିନ୍ନ ସୋସିଆଲ ଇସ୍ୟୁ ଉପରେ ଆପଣ କହିବା ପାଇଁ ଏବଂ ବେଳେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବି, ତା ଭିତରେ ବି କହିବା ପାଇଁ ଆପଣ ଆସନ୍ତି।
ହଁ, ଟିକେ ମାନେ ଯେତେବେଳେ ଟିକେ ଅସୁବିଧା ହୁଏ ଫ୍ୟାମିଲିରେ, ସେତିକିବେଳେ ଟିକେ ଯେତେବେଳେ ନୋକଝୋକ ଚାଲେ କି କେତେ ବାଟ ପର୍ଯ୍ୟନ୍ତ ନୋକଝୋକଟା ଯାଇପାରିବ, କେମିତି ଟିକେ ସମାଧାନର, କାହିଁକିନା ପରିବାରଟା ଭାଙ୍ଗିଦେବାଟା ବହୁତ ସହଜ ଥାଏ, କିନ୍ତୁ ଯୋଡ଼ିକି ରଖିବାଟା ଆଉ ତାର ଏସେନ୍ସଟା କ'ଣ, କେଉଁଟାକୁ ବାନ୍ଧିକି ରଖିଲେ ନୋକଝୋକ ହେଉଥାଏ କିନ୍ତୁ ପରିବାରଟା ସୁଗଠିତ ଭାବରେ ଚାଲିଥାଏ, ସେଗୁଡ଼ା ପାଇଁ ଟିକେ ଟିକେ।
ସବିତା ମ୍ୟାଡ଼ାମ, ଆପଣଙ୍କର ଏମାନଙ୍କ ସହିତ କେମିତି ବନ୍ଧୁତ୍ୱ ହେଇଗଲା?
ଏଇମାନଙ୍କ ସହିତ ବନ୍ଧୁତ୍ୱ ଯଦି ମୁଁ ମନେ ପକେଇବି, ମୋ ପିଲାଦିନକୁ ଯିବି ବୋଧେ, କାହିଁକିନା ମୁଁ ଆପଣ ମାନେ ଏବେ କହିଲେ ନା, ହଁ, ଗପ ଗୋଟେ ମଣିଷର ଧାରାଟା ଚେଞ୍ଜ କରିଦେଇପାରେ, ମୋ ସହିତ ବି ସେୟା ଘଟିଥିଲା।
ହଁ।
ମୋତେ ଲାଗେ କି ଗପ ଦ୍ୱାରା ହିଁ ମୁଁ ବହୁତ ବୋଧେ ପ୍ରଭାବିତ ହେଇଛି ପିଲାଦିନରୁ। ତାପରେ ନିଜେ ବି ଏମିତି ଭାବରେ ପ୍ରଫେସନଟାକୁ ମୋର ଆସିଗଲା, ମୁଁ ପିଲାମାନଙ୍କୁ ପଢ଼େଇବାକୁ ଆରମ୍ଭ କଲି। 1996 ମସିହାରେ ମୁଁ ଯେତେବେଳେ ସ୍କୁଲ ଷ୍ଟାର୍ଟ କଲି, ଗୋଟେ କିଣ୍ଡର ଗାର୍ଡ଼େନ୍, ଏଇ କିଣ୍ଡର ଗାର୍ଡ଼େନ୍ ପିଲାମାନଙ୍କୁ ଆପଣ ଧରେଇବେ କେମିତି? ସେ ଗୋଟେ ତ ଘରୁ ଆସିଥିବ, ସଦ୍ୟ ଗୋଟେ ଘରୁ ଆସିଥିବ, ବାପା ମାଆଙ୍କୁ ଛାଡ଼ିକି ଆସିଥିବ, କେଉଁ ଟାଇପ୍ର ତା ମନଟାକୁ ଭୁଲେଇକି ରଖିବେ, ତାକୁ ମଜେଇବେ କେମିତି ଆପଣଙ୍କ ଧାରାରେ? ତ ସେଇ ମାଧ୍ୟମରେ ଗପ ମୁଁ ସେବେଠୁ କହୁଛି।
ଆଚ୍ଛା।
ତା ଆଗକୁ ଯଦି ଯିବା, ମୁଁ ପିଲାଦିନେ ବାଲବିହାର ଷ୍ଟୁଡେଣ୍ଟ ଥିଲି। ବାଲବିହାର ମାନେ ସେଟା ଚିନ୍ମୟ ମିଶନର। ପରବର୍ତ୍ତୀ ସମୟରେ ମୁଁ ବାଲବିକାଶ ଷ୍ଟୁଡେଣ୍ଟ ହେଲି ଆଉ ବାଲବିକାଶ ଗୁରୁ ବି ହେଲି, ଯେଉଁଥିରେ କି ଆମେ କ'ଣ କରିବା, ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଦେଇପାରୁଥିଲୁ।
ଆଚ୍ଛା।
ଆଉ ସେଗୁଡ଼ାକ ସତରେ ମାନେ ମୁଁ ଦେଖେ ଗୋଟେ ମଣିଷ ଜୀବନରେ ସେଟା ବହୁତ କିଛି ପ୍ରଭାବ ପକାଏ, କାହିଁକିନା ଆଜିର ଯଦି କିଛି କମି ଅଛି ତାହେଲେ ଭ୍ୟାଲ୍ୟୁ ଏଜୁକେସନର।
ଓକେ, ଏ ଯେଉଁ ଭ୍ୟାଲ୍ୟୁ ଏଜୁକେସନ କଥା କହିଲେ, ଯେମିତି ଆମ ପାଖରେ ଏଠି ବହୁତ ଗୁଡ଼ା ମାସ୍କ ଦେଖୁଛୁ ଆମେ, ଏଠି ବିଭିନ୍ନ ପଶୁ ପକ୍ଷୀଙ୍କ ମାସ୍କ, ଏମାନେ
ପପେଟ୍ସ
ଏଇଟା
ସବୁ କ'ଣ କେବଳ ପଞ୍ଚତନ୍ତ୍ର କାହାଣୀରେ ବ୍ୟବହାର ହେଉଛନ୍ତି?
ନା, ଏବେ ତ ରିସେଣ୍ଟଲି ଏଗୁଡ଼ାକ ସବୁ ନେଇକି ମୁଁ ଏକାମ୍ର କାହାଣୀରେ ପିଲାମାନଙ୍କୁ ସବୁ ଇନଭଲ୍ଭ କରାଇ ଦେଇଥିଲି, ଯେମିତିକି ବହୁତ ପ୍ରକାର ମନେକର ଏଇଠି ଗୋଟେ ଡାହାଣୀର ମାସ୍କଟା ଅଛି, କିନ୍ତୁ ମୁଁ ଡାହାଣୀରେ ଏମିତି କେଉଁ ଗୋଟେ କାଳ୍ପନିକ ଡାହାଣୀ ସେ ପିଲା ଶୁଣିଥିଲେ, କାହିଁକିନା ଯେତେ ପିଲାଙ୍କୁ ପଚାରୁଥିଲୁ କି କାହାଣୀ ଶୁଣିବା ଆଜି, ଭୂତ ନହେଲେ
ଆଚ୍ଛା। ହଁ।
ଭୂତ କାହାଣୀ।
ଡାହାଣୀ।
ଭୂତ ନହେଲେ ଡାହାଣୀ। ତ ମୁଁ ସେତେବେଳେ କ'ଣ ଟିକେ ମଡ଼ିଫାଇ କରିଦେଇଥିଲି। ମୁଁ କହୁଥିଲି କି ଯେତେବେଳେ ମୁଁ ରାଗି ଯାଉଛି, ମୋ ପାଖରେ କିଛି ଗୋଟେ ଖରାପ ଗୁଣ ଆସିଯାଉଛି, ମୁଁ ପୁରା ମୋ ଭିତରେ ଈର୍ଷା ଆସିଯାଉଛି, ହିଂସା ଆସିଯାଉଛି, ମୁଁ ସେତେବେଳେ କହୁଥିଲି ମୁଁ ଡାହାଣୀ।
ନା ନା ମ୍ୟାଡ଼ାମ, ସେମିତି କହିଲେ ହବନି, ଡାହାଣୀଟା ଦେଖେଇକି ଟିକେ କହୁନାହାନ୍ତି।
କିନ୍ତୁ ମୋ ଡାହାଣୀର ଆକ୍ଚୁଆଲି ବିନ୍ଦିଟା ଖସି ଯାଇଛି। ମୁଁ ଏମିତି କହୁଥିଲି, ମୁଁ ବର୍ତ୍ତମାନ ଡାହାଣୀ, ଡର ଲାଗୁଛି। କିନ୍ତୁ ଯେତେବେଳେ ମୋ ପାଖରେ ଯେତେବେଳେ ଭଲ ଗୁଣ ସବୁ ଥାଏ, ସେତେବେଳେ ମୁଁ ହେଉଛି ଗତକାଲିର ମା ସରସ୍ୱତୀ।
ହଁ, ଟିକେ ଟିକେ ଲାଗୁଛି।
ଆଚ୍ଛା,
ମୁଁ ଯେତେବେଳେ କାହାକୁ ଗୋଟେ ସେବା କରୁଛି, କାହାକୁ ବହୁତ ଭଲ ପାଉଛି, କିନ୍ତୁ ଯେତେବେଳେ ମୁଁ ଟିକେ ମୋର କିଛି ଦୁର୍ଗୁଣ ଆସିଯାଉଛି, ମୁଁ ଏଇ ଡାହାଣୀର ରୂପ ନେଇଯାଏ।
ଓକେ,
ତ ପିଲାମାନେ ସେଥିରେ ଇନଭଲ୍ଭ ହୁଅନ୍ତି?
ପିଲାମାନଙ୍କୁ ମୁଁ ଯେତେବେଳେ ପଚାରେ, ଗୋଟେ ଗୋଟେ ଛୋଟ କାହାଣୀ ବି ସେଥିପାଇଁ ଅଛି। ଦୁଇଟା ଗଧିଆ, ମୋ ପିଲାଦିନ କାହାଣୀ ମୁଁ କୁହେ। ମୋତେ ଥରେ ମୋତେ ଜେଜେବାପା ଡାକିଲେ, ଡାକିକି ପଚାରିଲେ, ଜାଣିଛୁ ତୁ କ'ଣ କରୁଥିଲୁ ଏବେ? ମୁଁ ନା ମୁଁ ଖେଳୁଥିଲି। କ'ଣ ପାଇଁ ମୋତେ ଜେଜେ ଡାକିଲେ? ଜେଜେ କହିଲେ, ଜାଣିଛୁ ମୋ ଭିତରେ ନା ଦୁଇଟା ହେଟା ବାଘ ଜୋରସେ ଝଗଡ଼ା ହେଉଛି। ଦୁଇଟା ହେଟା ବାଘ, ଆଚ୍ଛା କିଏ ଜିତିବେ ତାହେଲେ? ଦୁଇଟା ହେଟା ବାଘ ଯଦି ଯୁଦ୍ଧ କରୁଛନ୍ତି କିଏ ଜିତିବେ? ନା ତୁ କହ। ସେଠୁ ଜେଜେ କହିଲେ, ଦୁଇଟା ହେଟା ବାଘ ବୁଝିଲୁ, ଗୋଟିଏ ହେଟା ବାଘ ପାଖରେ ସବୁତକ ଭଲ ଗୁଣ ଅଛି। ଯେମିତିକି ଭଲ ଗୁଣ କହିଲ ଦେଖିଆ, ସେବା, ଭଲ ପାଇବା, ସାହାଯ୍ୟ କରିବା, ହଁ ନିଜ କାମଟା ନିଜେ ବଢ଼ିଆ ସେ କରିବା, ଏମିତି ସବୁ ପ୍ରକାର ଭଲ ଗୁଣ।
ସେବା କରିବା, ଭଲ ପାଠ ପଢିବା,
କିନ୍ତୁ ଆଉ ଗୋଟେ ହେଟା ବାଘ ପାଖରେ ଥିଲା ସବୁତକ ଦୁର୍ଗୁଣ, ଲୋଭ, ହିଂସା, ରାଗ, ଦ୍ୱେଷ ସବୁ ପ୍ରକାର ଥିଲା। ସେମିତି ବସିକି ଶୁଣୁଥିଲି, ଯେତେବେଳେ ଜେଜେ ମୋତେ କହିଲେ, ଆଚ୍ଛା କହ ତାହେଲେ କିଏ ଜିତିବ? ନା ମୁଁ ଜାଣିପାରୁନି। ସେଠୁ ଜେଜେ କହିଲେ, ତୁ ଯାହାକୁ ଖୁଏଇ ପିଏଇକି ହୃଷ୍ଟପୁଷ୍ଟ କରିଛୁ ସିଏ ଜିତିବ। ଆଚ୍ଛା ହଁ ତ ଜେଜେ ଠିକ୍ କଥା, ତାହେଲେ ତୁ କହ, ତୁ କାହାକୁ ହୃଷ୍ଟପୁଷ୍ଟ କରୁଛୁ? ସେଠୁ ଜେଜେ କହିଲେ, ଏଇ ପିଲାଦିନରୁ ଯଦି ନିଜର ସେଇ ଗୁଣ ଗୁଡ଼ାକୁ ତୁ ଅକ୍ତିଆରକୁ ଆଣିବୁନି, ଦୁର୍ଗୁଣ ଗୁଡ଼ାକୁ, ସିଏ ଦିନେ ତତେ ପୁରା ଖାଇଯିବ।
ଡେଭଲପ କରିବ।
ଆଉ ଯଦି ଭଲ ସଙ୍ଗତରେ ଥିବୁ, ଭଲ ବହି ପଢ଼ୁଥିବୁ, ଭଲ ଭଲ କଥା ଶୁଣୁଥିବୁ, ତାହେଲେ ଦିନେ ତୁ ଏଇ ଦୁଷ୍ଟ ହେଟା ବାଘକୁ, ହିଂସ୍ରାକୁ ଦମନ କରିବୁ, ଆଉ ତୁ ଗୋଟେ ଶକ୍ତିଶାଳୀ ଭଲ ଗୋଟେ ହେଟା ବାଘଟା ହେଇପାରିବୁ।
ବଡ଼ ଖାଇକି ଭଲ ଭଲ ମଣିଷ।
ଆଜ୍ଞା, ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର
ନମସ୍କାର କେପି ଗୁଡି।
ଆଜ୍ଞା।
ଆଉ ଏଇ ଯୋଉ ଝିଅଟି ଆସିଛନ୍ତି ଷ୍ଟୋରି ଟେଲର ଆଉ ଶିକ୍ଷାବିତ୍। ହଁ ମା, ଏଇ ବହୁତ ଭଲ ଲାଗିଲା ଆପଣଙ୍କ କଥା କହି, ମାନେ ଷ୍ଟୋରି ଶୁଣେଇବାର ଇଏ। ମୁଁ ଜଣେ ହାଇସ୍କୁଲ ଟିଚର, ମୁଁ ତମର କହିବା ଠାଣିକି ଭାରି ଭଲ ପାଇଲି।
Thank you.
ଆଉ ଆପଣ କ'ଣ କରନ୍ତି ଟିଚର?
ମୁଁ ଆକ୍ଚୁଆଲି ଦୁଇଟି ସ୍କୁଲ ଚଲାଏ ମ୍ୟାଡ଼ାମ୍। ମୁଁ ଯେମିତିକି ଆଗରୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ କି ପ୍ରିଭିଲେଜ୍ ପିଲାମାନଙ୍କଠୁ ଆରମ୍ଭ କରିଥିଲି, କିନ୍ତୁ ମୋତେ ସମାଜରେ ନା ଟିକେ ଅଣ୍ଡର ପ୍ରିଭିଲେଜ୍, ଲେସ୍ ପ୍ରିଭିଲେଜ୍ ପିଲାମାନେ ମୋତେ ସବୁବେଳେ ବହୁତ ଆକର୍ଷଣ କରିଛନ୍ତି।
ଆଜ୍ଞା।
କାହିଁକିନା ମୁଁ ଭାବେ କି ଯେ ଆମେ ସମସ୍ତଙ୍କୁ ନେଇକି ଚଳିବା ସୋସାଇଟିରେ, କାହିଁକିନା ଆମେ ସମସ୍ତେ ଚଳିଲେ ହିଁ ଆଗକୁ ବଢ଼ିପାରିବା, ଏକାଠି ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ନହେଲେ କିଛି ବର୍ଗର ଲୋକ ପଛୁଆ ରହିଯାଉଥିବେ ଆଉ କିଛି ବର୍ଗର ଲୋକ ବହୁତ କିଛି ପାଇଯାଉଥିବେ। ସେଇଥିପାଇଁକା ମୁଁ ଟିକେ ସେଇମାନଙ୍କ ପାଇଁ ପଛରେ ପଛରେ ବହୁତ ଇନକ୍ଲାଇଣ୍ଡ, ଆଉ ତାଙ୍କ ପାଇଁ ବହୁତ କାମ କରୁଛି ବର୍ତ୍ତମାନ। ଦୁଇଟି School ଚଲାଏ, ଗୋଟିଏ ହେଉଛି କିଡ୍ସ ବ୍ଲୁମିଂ ଡେଲ୍ସ, ଆଉ ଗୋଟେ ହେଉଛି ବୁଗିନ ଟ୍ରାଇବାଲ ପିଲାମାନଙ୍କ ପାଇଁ ଚଲାଏ, ଚନ୍ଦକାରେ ଅଛି ସେଇଟା।
Thank you Minati madam phone. Okay, thank you Minati madam phone କରିଥିଲେ।
madam ଏସବୁ
ତେବେ ଆପଣଙ୍କ ପିଲାଦିନଟା କୋଉଠି ବିତିଛି?
ମୋ ପିଲାଦିନଟା ବିତିଛି, ମୁଁ ପ୍ରାୟ କହିବି ମୋର ପିଲାଦିନଟା 30-35 ପର୍ଯ୍ୟନ୍ତ, ମାନେ ପିଲାଦିନ ଏବଂ ବାହାଘର ତାପରେ କୋରାପୁଟରେ ବିତିଛି।
କୋରାପୁଟରେ।
କୋରାପୁଟରେ
କେତେ ଭାଇ ଭଉଣୀ ଆପଣ?
ୱାଓ,
ଆମେ 5 ଭାଇ ଭଉଣୀ। ମୋ ବାପା, ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଥିଲି। ସେଠି ଆମକୁ ଯିଏ ଥିଲେ ମ୍ୟାନେଜିଂ ଡିରେକ୍ଟର, ତାଙ୍କ ଫ୍ୟାମିଲି, ସେମାନେ ଆମେ ସେଠି ଇଣ୍ଟର ଗୋଟେ ରିମୋଟ୍ ଏରିଆରେ ଥିଲେ ବି ବହୁତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ ବି, କିନ୍ତୁ ସେଇଟା କଲଚରାଲି ଟିକେ ଡେଭଲପ୍ ଥିଲା, କାହିଁକିନା ମଲ୍ଟି ଲିଙ୍ଗାଲ ଲୋକ ଥିଲେ।
ଓକେ,
ଇଭେନ୍ ଆମେ ଫରେନ୍ର କିଛି କିଛି ବେଳେବେଳେ ଆସନ୍ତି କ୍ଲାଏଣ୍ଟସ୍ କମ୍ପାନୀକୁ, ତ ଆମେ ସେମାନଙ୍କ ଦ୍ୱାରା ଟିକେ ଟିକେ ପ୍ରଭାବିତ ହେଉଥିଲୁ। ଆମର ସେଥିପାଇଁ ଆମର ଏଜୁକେସନଟା ବହୁତ ଭଲ ଥିଲା। ଆମେ ଗୋଟେ ରିମୋଟ୍ ଏରିଆରେ ଯେଉଁଠିକି କେହି ପହଞ୍ଚିପାରେ, ଦୁର୍ଗମ କହିଲେ ଆମେ ଯଦି ଆମେ କଟକ ଭୁବନେଶ୍ୱର ଘର ଏପଟେ କଟକ ଭୁବନେଶ୍ୱର ଆଡ଼େ, କିନ୍ତୁ ଆମେ ଯେତେବେଳେ ଆସୁଥିଲୁ, ବାବା ଚାକିରି କରୁଥିଲେ, ଆମେ ସେଠି ରହିଥିଲୁ, କିନ୍ତୁ ଆମେ କିନ୍ତୁ କିଛିରେ ବଞ୍ଚିତ ହେଇଛୁ ବୋଲି ଆମେ କହିପାରିବୁନି।
ଯେହେତୁ ବାବା ଚାକିରି କରୁଥିଲେ ଆପଣ ପାଞ୍ଚ ଭାଇ ଭଉଣୀ ଯେହେତୁ ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
ପାଞ୍ଚ ଭାଇ ଆପଣ ବସେଇ ଗପ ଶୁଣାନ୍ତି ସେତେବେଳେ ପିଲାବେଳୁ?
ସେତେବେଳେ ମୁଁ ଗପ ଶୁଣାଏନି। ମୁଁ ଗପ ମାନେ କେମିତି କହୁଥିଲି ନା, ବାଲବିହାର ଷ୍ଟୁଡେଣ୍ଟ ଥିଲି, କାହିଁକିନା ସେଠି ଗୋଟେ ସ୍ପିରିଚୁଆଲିଜମରୁ ନେଇକିରି ଆଧୁନିକତାର ଗୋଟେ ବଢ଼ିଆ ଗୋଟେ ବ୍ଲେଣ୍ଡିଂ ଥିଲା ସେ କଲୋନୀ ଲାଇଫରେ।
ଓକେ, ହୁଁ ହୁଁ
ତ ଯେତେବେଳେ ଚିନ୍ମୟ ମିଶନର ସବୁ ସାଧୁ ସନ୍ତମାନେ ଯାଉଥିଲେ, ବାଲବିହାର କ୍ଲାସ୍ ହେଉଥିଲା, ମୁଁ ସବୁବେଳେ ବହୁତ ଲିଡରସିପ୍ ନିଏ।
ଆଚ୍ଛା।
ମ୍ୟାଡ଼ାମ, ତାହେଲେ ଗାଁ କୁଆଡ଼େ?
ଗାଁ ହେଉଛି ଆକ୍ଚୁଆଲି ଅଚ୍ୟୁତାନନ୍ଦ ଗାଦି ପାଖରେ ଅଛି ବାପାଙ୍କ ଘର।
ହଁ, ନେମାଳ ପାଖରେ।
ବାପା ନେମାଳ ଗାଦିରେ ପାଖରେ ବାପା ବୋଉ ଦୁଇ ଜଣଙ୍କର ଘର ସେଠି, ମାମୁଁ ଘର ବି ସେଇଠି।
ହଁ,
କିନ୍ତୁ ପ୍ରାୟ ପ୍ରାୟ ମିଛ କଥା କହିବିନି, ବେଶୀ ଯାଇନି।
ଏବଂ ଶାଶୁଘର?
ଶାଶୁଘର ଭଦ୍ରକ।
ଆଚ୍ଛା, ଇଏ ତାହେଲେ ବାହାଘର କେମିତି ହେଲା?
ବାହାଘର ତ ହେଇଛି, ମୋ ହଜବେଣ୍ଡ ସେଠି କାମ କରୁଥିଲେ।
ଓହୋ, ସେ ଆପଣଙ୍କୁ ହୁକ ପକେଇଲେ?
ହଁ, ହୁକ ନାହିଁ ଏକ୍ଜାକ୍ଟଲି।
ନାଇଁ, କାହାଣୀ ମାଧ୍ୟମରେ ଟାଣିନେଲେ।
ନା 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 ନା, କାହାଣୀ ନାହିଁ। ଯେହେତୁ ଦେଖ, ମାନେ ସମସ୍ତଙ୍କ ନଜର ପଡ଼େ, ଇଏ ଟିକେ କଲୋନୀରେ ଟିକେ ବେଶୀ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିବ, ସବୁଥିରେ ଭାଗ ନେଉଥିବି, ସବୁଥିରେ ଆଗଭର ଥିଲି।
ହଁ ଆଜ୍ଞା।
ମାନେ ଯଦି ମୋତେ ଖୋଜା ପଡ଼େ ସବୁ ଜାଗାରେ, ଯେମିତିକି କମ୍ପାନୀର ସ୍ପୋର୍ଟସଟାରେ ବୋଧେ ବେଶୀ ନୁହଁ, କିନ୍ତୁ କଳାଟା ମୋତେ ସବୁବେଳେ ଆକର୍ଷଣ କରିଥିଲା।
ଆପଣ ସ୍ପୋର୍ଟସ ଠାରୁ ନେଇକି ସବୁଥିରେ?
ମାନେ ମିଟିଂ, ଗେଟ୍ ଟୁଗେଦର ଏସବୁ।
ଡିବେଟ୍ରେ ଥିଲି, ମାନେ ପିଲାମାନଙ୍କୁ ନେଇକି କିଛି କରିବା, ମାନେ କମ୍ପାନୀର କିଛି ଗୋଟେ କଲଚରାଲ ଅଛି କି ଆଧ୍ୟାତ୍ମିକ ରାଷ୍ଟ୍ରପରି ଅଛି, ସବୁବେଳେ ଖୋଜିବେ ଭୂୟାଙ୍କର ସେଇ ଝିଅଟାକୁ ଡାକ। କାହିଁକିନା ମୁଁ ସବୁବେଳେ ପୂଜାଠୁ ନେଇକିରି କିଛି ଗୋଟେ ନାଟକ କରିବା, ମାନେ ଆଗେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମାନେ ସେଠି ଖୋଜୁଥିଲି, ଆଉ ସ୍କୁଲରେ ବି ସବୁବେଳେ ଆଗ ଧାଡ଼ିରେ।
ଓକେ, ମାନେ ସେତେବେଳେ ଭୂଇଁଆ ଥିଲା।
ଭୂୟାଁ ଥିଲି,
ଏବେ ପଟ୍ଟନାୟକ ହେଇଗଲେ।
ଭୂଇଁଆ ଥିଲେ, ଏବେ ପଟ୍ଟନାୟକ ହେଇଗଲେ।
ପଟ୍ଟନାୟକ ହେଇଗଲି।
ଓକେ, ଆଣ୍ଡ ସେଇଠି
ତ ପଟ୍ଟନାୟକ ବାବୁ କେମିତି କ'ଣ ଦେଖିଲେ ଭୂୟା ଝିଅଙ୍କୁ?
ପଟ୍ଟନାୟକ ବାବୁ ସେତେବେଳେ ସଦ୍ୟ ପାସ୍ କରିକି ଆସିଥିଲେ ସେ।
ଚାକିରି କରୁଥିଲେ।
ହଁ, ସେ ଦେଖିଲେ,
ସେ ଆରସି ଷ୍ଟୁଡେଣ୍ଟ ଥିଲେ?
ଆରଇସି ଷ୍ଟୁଡେଣ୍ଟ ଥିଲେ, ଆସିଲେ, ସେଇଠୁ ଦେଖିଲେ, ଭଲ ଲାଗିଲା।
ତ ପ୍ରସ୍ତାବଟା କେମିତି ଡାଇରେକ୍ଟ ଗଲା ନା ଥ୍ରୁରେ, କାହା ଥ୍ରୁ?
ବାପାଙ୍କ ଥ୍ରୁରେ ହିଁ ଆସିଥିଲା।
ଆଚ୍ଛା।
ଓହୋ,
ବାପାଙ୍କ ଥ୍ରୁରେ ଆସିଥିଲା, କିନ୍ତୁ ଟିକେ ଡେରି କରିକିରି ଆସିବାର ଥିଲା, କିନ୍ତୁ ଜଲ୍ଦି ଆସିଗଲା।
ଜଲ୍ଦି ପଳେଇ ଆସିଲା।
ମୁଁ ରେଭେନ୍ସାରେ ପଢ଼ୁଥିଲି।
କାଇଁ? ହଁ, ଆଉ ଟିକେ ପାଠଶାଠ ପଢିକି ଚାକିରି ଟିକେ କରିଥାନ୍ତେ।
ହଁ।
ଆଚ୍ଛା, ବଟ୍ ଏବେ
ଓକେ, ତା ଭିତରେ ନିଜେ ଏଜୁକେସନିଷ୍ଟ ହେବା, ଇଏ ଯୋଉ ଇନଷ୍ଟିଟ୍ୟୁଟ କରିବା, ଏ କଥାଟା କାହିଁ ମନ ଭିତରେ ଆସିଲା?
ଆକ୍ଚୁଆଲି ମୋର ଆକ୍ଚୁଆଲି ନା, ବାପାଙ୍କର ଇଚ୍ଛା ଥିଲା ଆଉ କିଛି, କି ମୁଁ ବହୁତ ଭଲ ମାନେ କିଛି ମେଡ଼ିକାଲ ପଢ଼ିବି କି କ'ଣ ହେବି। କିନ୍ତୁ ମୁଁ ୱିଥ୍ ଟାଇମ୍ ମୋର ମୁଁ ଜାଣିନି, ସବୁବେଳେ ଗୋଟେ ଭଗବାନ ବୋଧେ ରାସ୍ତା ଦେଖାଉଥାନ୍ତି। ରେଭେନ୍ସାରେ ପଢ଼ିଲା ପରେ ପରେ ମୁଁ ଯେତେବେଳେ ବାହାଘର ମୋର ହେବାକୁ ହେଲା, କାହିଁକିନା ମୁଁ ଜଗିଥିଲେ ହୁଏତ ବାପା ସେତେବେଳେ ଆପଣମାନେ ଜାଣିଥିବେ ନା, ଘରେ ସବୁ ଏସବୁ ବିଲକୁଲ ବି ଚିଠି ଦେବନି, ଦେଖା ହେବନି। ତେଣୁ ମୁଁ ଟିକେ ଜିଦିଆ ଥିଲି ପିଲାଦିନ, ପାଠରେ ଯେମିତି ଜିଦି କରେ, ଏଥିରେ ମୁଁ କହିଲି ଆଚ୍ଛା, ଏତେ କଥା ଯଦି ଏତେ ରେଷ୍ଟ୍ରିକ୍ସନ୍ ଅଛି, ତାହେଲେ ମୁଁ ଜଲ୍ଦି ବାହା ହେଇଯିବି। ମୁଁ କିନ୍ତୁ ପ୍ରମିସ୍ କରୁଛି, ମୁଁ ଗୋଟେ ମଣିଷ ଭଳିଆ ମଣିଷଟିଏ ହେବି।
ଓକେ,
ସେଇ ଜିଦିଟା ମୁଁ ରଖିଲି ଆଉ ମୁଁ ଭଗବାନ ପ୍ରୁଭ୍ ବି କଲି।
ଆଣ୍ଡ ପ୍ରୁଭ୍ ବି କଲେ।
ଆଉ ମୁଁ ସେଥିପାଇଁ ମୋର ସ୍ୱାମୀଟି, ମୋର ପତିଦେବ ପଟ୍ଟନାୟକଙ୍କୁ ପୁରା ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି।
ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ ଦେବା।
ଯଦି ରଙ୍ଗ ହ୍ୟାଣ୍ଡରେ ପଡ଼ିଥାନ୍ତି, ଯାଇ ସବୁ ସ୍ୱାହା ହେଇଯାଇଥାନ୍ତା।
ହେଇଥାନ୍ତା।
ନାଇଁ ନାଇଁ, ସାର୍ ବି କହୁଥିବେ ଯୋଉ ଜିଦି କଥା କହୁଥିଲେ ଆଜ୍ଞା, ସେ ଜିଦି ତ ଏଠି ବି ଆସିଲା ପରେ ନା ଆହୁରି। ତ ଠିକ ଅଛି ମ୍ୟାଡ଼ାମ, ମାନେ ଇଏ ଯୋଉ ଏଜୁକେସନିଷ୍ଟ ହେବା, ଏଇଟା କ'ଣ ପାଇଁ ମନ ଭିତରେ ଆସିଲା? ଗପ କହିବା, ଗପ ଶୁଣିବା, ଇଏ ଗୋଟେ ନୂଆ ପ୍ରଫେସନ ବୋଲି ଆପଣ ଆଦରି ନେଇ ପାରନ୍ତି, ପିଲାମାନଙ୍କୁ ପଢ଼ଉ ପଢ଼ଉ ଏଇଟା ଗୋଟେ ଆସିଗଲା, କିନ୍ତୁ ବିଜନେସମ୍ୟାନ୍ ହେବାର ଥିଲା ନା ବିଜନେସ୍, ଏଇ ଯୋଉ ଜିଦ୍ ପାଇଁ ଆପଣ ଏଜୁକେସନିଷ୍ଟ ହେବା ଚିନ୍ତା କଲେ?
ଆକ୍ଚୁଆଲି ଯଦି ମୁଁ ନିଜକୁ ଏବେ କେବେ ପଚାରେ, ଏତେ ବାଟ ଆସିଗଲା ପରେ ମୁଁ ଆକ୍ଚୁଆଲି ଡେଲିବରେଟଲି କେବେ ବି ଏଜୁକେସନରେ ପଶିବି ବୋଲି, ଟିଚରସିପ୍ ଲାଇନ୍, ଗୋଟେ ସ୍କୁଲଟେ ଚଲେଇବି କି ଏଣ୍ଟରପ୍ରିନରସିପ୍ର ଲାଇନ୍ ଭାବିନଥିଲି। କିନ୍ତୁ ମୁଁ ସବୁବେଳେ ଭାବିଥିଲି କି ଗୋଟେ ଭଲ ପରିବାରଟେ କରିବି।
କିନ୍ତୁ ମ୍ୟାଡ଼ାମ, ଯେହେତୁ ଆପଣ ଗୋଟେ ପାଠ ପଢିବା ଷ୍ଟେଜରେ ବାହା ହେଇଗଲେ, ଆଜି ଠିକ ଅଛି ଝିଅଟେ ବାହାରକୁ ବାହାରିକି ଚାକିରି କରିବାଟା ବହୁତ ସହଜ ହେଇଯାଉଛି।
ହଁ,
ସେ ସମୟରେ ଏସବୁ ଜିନିଷ କରିବା ରେଷ୍ଟ୍ରିକ୍ସନ୍ସ ଥିବ, ମେ ବି ବହୁତ ସାରା ରୁଲ୍ସ ରେଗୁଲେସନ୍ସ ଥିବ, ସେ ସମୟରେ ଏସବୁ କରିବାଟା।
ନା, ସେସବୁର ଥିଲା। ବାପା ଆମକୁ, ସେ ବାପା ବୋଉ ସେଗୁଡ଼ା ସବୁ ଦେଇଥିଲେ, ଆମକୁ ସ୍କୋପ୍ ଦେଇଥିଲେ। କାହିଁକିନା ସେତେବେଳେ ହିଁ ଆମେ କିଛି କିଛି ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଥିଲୁ। ମୁଁ ଏମିତିକି ସୁନାବେଡ଼ା, ମୁଁ ଥେରୁବାଲିରୁ ସୁନାବେଡ଼ା ଆସି ପଢ଼ୁଥିଲି। ବାପା ଛାଡ଼ିଥିଲେ ନାଟକ କରିବା ପାଇଁ ଗୋଟେ ତାଙ୍କର ଅଫିସର ସବୁ ଷ୍ଟାଫ୍ମାନଙ୍କ ସହିତ। ବାପା ସେ ଏକ୍ସପୋଜର ସବୁ ଦେଇଥିଲେ, ସେତେବେଳେ ବି ଦେଇଥିଲେ।
ଆଚ୍ଛା
କାହିଁକିନା ଆମେ ଗୋଟେ ଭଲ ଗୋଟେ କଲଚରାଲି ବହୁତ ମାନେ ସାଉଣ୍ଡ ଇଏରେ ବଢ଼ିକି ଯାଇଥିଲୁ। ତାପରେ କିନ୍ତୁ ଶାଶୁଘର ଆକ୍ଚୁଆଲି ବେଶୀ ରେଷ୍ଟ୍ରିକ୍ସନ୍ କିଛି ନଥିଲା, କାହିଁକି ନା ସବୁ କିଛି ଏକୁଟିଆ ପ୍ରାୟ ରହିଛି।
ଶାଶୁ ଘରୁ ଗଲା ପରେ
ମାନେ ବହୁତ ସମୟରେ ଖାଲି କିଛି ଘରେ କିଛି ଗୋଟେ ଫଙ୍କସନ୍ ହେଲେ ଆମେ ଯିବା ଆସିବା କରୁ, ନହେଲେ ପ୍ରାୟ ପ୍ରାୟ ରହିଛି ନ୍ୟୁକ୍ଲିୟର ଫ୍ୟାମିଲିରେ।
ସାରଙ୍କ ସହିତ ପ୍ରାୟ ବାହାରକୁ ରହିବେ।
ହଁ, ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଛି। କିନ୍ତୁ ମୁଁ ଦେଖିଲି କି ଯେ ମୋତେ ମୋ ପୁଅ ବି ହେଇଯାଇଥିଲା, ତ ମୁଁ ଭାବିଲି କି ଗୋଟେ ଘର କରିବାକୁ ହେଲେ, ମୁଁ ଓଏସ୍ ବି ଦେଇଥିଲି, ମୁଁ ଚାହିଁଥିଲେ ଗୋଟେ ଅଫିସରଟେ ବି ହେଇପାରିଥାନ୍ତି, କ୍ୱାଲିଫାଇ କରିଥିଲି।
ଆଚ୍ଛା,
କିନ୍ତୁ ମୁଁ ଭାବିଲି କି ଯେ ମୁଁ ସବୁବେଳେ ଆଉ ଡରିକି, କିନ୍ତୁ ମୁଁ ଜାଣିଛନ୍ତି ଭାଇବା ଦେଲିନି, ବାଇଚାନ୍ସ ଯଦି ସିଲେକ୍ଟ ହେଇଯିବି ମୋତେ ଘର ଛାଡ଼ିକି ଯିବାକୁ ପଡ଼ିବ।
ଆଚ୍ଛା,
ମୁଁ ସବୁବେଳେ ଚାହିଁଥିଲି ଗୋଟେ ଫ୍ୟାମିଲିଟେ ଚାଲିବ ତା ସହିତ।
ପ୍ଲସ୍ ଆପଣ ବି ବେଶ ବିଜି ରହିବେ।
କିନ୍ତୁ ପିଲାଦିନେ ଥିଲା ମୁଁ ନିଶ୍ଚୟ କିଛି ନା କିଛି କରିବି, ମୁଁ ଗୋଡ଼ରେ ଠିଆ ହେବି, ଆଟଲିଷ୍ଟ ମୋର ଯେତିକି ଇଏ ମୁଁ ସେଇଟା ଯେମିତି ମୋର, ମୁଁ କାହା ଉପରେ ଲୋଡ଼ ହେବିନି।
ମୁଁ ବହୁତ ଗୁଡ଼େ ପଇସା କମେଇନି, ବହୁତ ଧନ କମେଇନି, କିନ୍ତୁ
ମନ
ବହୁତ ମନ କମେଇଛନ୍ତି ଆପଣ।
ବହୁତ ମନ କମେଇଛନ୍ତି, ବହୁତ ମନ କମେଇଛି।
ମନ କମେଇଛନ୍ତି।
କାହିଁକି ନା ମୁଁ ଯେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ତିନିଟା ଜାଗାରେ ବୁଲିଲି, ଆସିଗଲି ବୁଲିକିରି, ମୋତେ ଲାଗିଛି କି ସବୁବେଳେ କନେକ୍ସନଟା ମୋ ଥ୍ରୁରେ ବେଶିକି ଯାଏ ସାର୍। ଆଉ ମୁଁ ସବୁବେଳେ କହେ, ମୁଁ ଯେଉଁଠି କାମ କରେ, ସାର୍ ଯେଉଁଠି କାମ କରୁଥିଲେ, ସେଠି ବି ମୁଁ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି।
ଓକେ।
ତାଙ୍କର ସୋସିଆଲି, କଲଚରାଲି, ତାଙ୍କର ଯେତେ ପ୍ରକାର ସବୁ ଥିମାଟିକ୍ କାମ ହୁଏ, ମୁଁ ସବୁ ଗୁଡ଼ାକ ବର୍ଡ଼ନ ନେଇଯାଏ।
ପଟ୍ଟନାୟକ ବାବୁଙ୍କ ସ୍ତ୍ରୀ ଗୁଡାକ।
ପଟ୍ଟନାୟକ ବାବୁଙ୍କ ସ୍ତ୍ରୀ ହିସାବରେ, କିନ୍ତୁ ମୁଁ ନିଜର ନିଜ ଆଇଡେଣ୍ଟିଟି ମୋତେ ସମସ୍ତେ ସବିତା ମ୍ୟାଡ଼ାମକୁ ହଁ ଖୋଜି ଦରକାର ପଡ଼ିବ ସବୁ ଜାଗାରେ।
ସବିତା ପଟ୍ଟନାୟକ।
କିଛି ଗୋଟେ ଭିଜିଟ୍ ହେଉଛି କି ସ୍ୱଚ୍ଛତାର କଥା ଆସୁଛି, ପ୍ଲାଷ୍ଟିକ୍ ପଲ୍ୟୁସନର କଥା ହେଉଛି, କିଛି ଗୋଟେ ଦରକାର କ୍ରିଏଟିଭିଟି, ମ୍ୟାଡ଼ାମକୁ ଧରିବା।
ସେ ଯୋଉ ପ୍ଲାଷ୍ଟିକର କଥା ଯେତେବେଳେ ଉଠେଇଲେ, ଗୋଟେ ପ୍ଲାଷ୍ଟିକ ପଲ୍ୟୁସନ ଉପରେ ଆମେ ଭିଡ଼ିଓଟେ ଦେଖେଇଲୁ ଆପଣଙ୍କୁ ଦର୍ଶକମାନଙ୍କୁ, ସେ ଯୋଉ ସ୍ୟାଣ୍ଡ ଆର୍ଟରେ ଏଇ ଜିନିଷ ଭଏସ୍ ଦେଇକି କରିବା ପାଇଁ କେମିତି କ'ଣ ମନ ଭିତରେ ଏଇ ସବୁ କଥା ଆସିଥିଲା?
ଆଉ ମୁଁ ଏଇଟା ବହୁତ ମୁଁ ଟିକେ ନା ସବୁ ଜିନିଷରେ ଟିକେ ବହୁତ ସେନ୍ସିବଲ୍। ମୋତେ ବହୁତ ମାନେ ମୁଁ ନିଜେ ଯେଉଁଟା ମୋ ଭିତରେ ଆନ୍ଦୋଳନ ସୃଷ୍ଟି କରେ, ଯେଉଁ ସବୁ ଇସ୍ୟୁ ଗୁଡ଼ାକୁ ମୁଁ ସମୟ ସମୟରେ, ଆପଣ ଯେଉଁ ଷ୍ଟୋରି ଟେଲିଂର କଥା କହୁଛନ୍ତି ନା, ଷ୍ଟୋରି ଟେଲିଂର ଭେରିୟସ୍ ମେଥଡ଼୍ସ ଅଛି। ଡିଜିଟାଲ ଅଛି କି ଆପଣ ହେଉଛନ୍ତି ଅଡ଼ିଓ ଫର୍ମାଟ୍ ଅଛି, ଭିଜୁଆଲ୍ ବି ଅଛି, ଏମିତି ଓରାଲ୍ ଷ୍ଟୋରି ଟେଲିଂ ଆମେ ଯେମିତି କରୁଛୁ ସେଇଟା ବି ଅଛି।
ଅଡ଼ିଓ ଫର୍ମାଟ
କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ସଚେତନତା ଆଣିବାକୁ ଚେଷ୍ଟା କଲି। କାହିଁକିନା ଯେତେବେଳେ ଦେଖନ୍ତୁ ଆପଣ 2000, ଏଇଟା ବୋଧେ 2018-19ର କଥା ଏଇଟା। ସେତେବେଳେ ଏଇଟା ମୁଁ ପ୍ଲାଷ୍ଟିକକୁ ନେଇକି ମୁଁ ଏଇଟାକୁ ସବୁ କୁହନ୍ତି ସଷ୍ଟେନେବଲ୍ ଷ୍ଟୋରି ଟେଲିଂ। ଏଇଟା ହେଉଛି ସଷ୍ଟେନେବିଲିଟି, ମାନେ ଆମେ ଯଦି କ୍ଲାଇମେଟ୍ ଉପରେ କଥା ହେଉଛୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନର କ୍ଲାଇମେଟିକ୍ କଣ୍ଡିସନ୍ କ'ଣ, ଏନଭାରମେଣ୍ଟାଲ ଇସ୍ୟୁ କ'ଣ। ଆମେ ଯଦି ଏବେ ସଚେତନ ନ ହେବା, କିଏ ଆମର ଆଗ ପିଢ଼ି କ'ଣ କରିବେ? ସେମାନଙ୍କ ପାଇଁ କିଛି ଏଇ ଯେଉଁ ନିଆଁ ଲାଗିଥିଲା ଲସ୍ ଏଞ୍ଜେଲ୍ସ ପାଖରେ, ଦେଖିଲେ ତ କେମିତି ଅବସ୍ଥା ହେଇଥିଲା।
ଦେଖିବେ ବହିରେ ଦେଖିବେ।
ଆଜ୍ଞା,
ସେଥିପାଇଁ ଏଇଟା ଗୋଟେ ମାଧ୍ୟମ। ସେତେବେଳେ ମୁଁ ଏଇଟା ଆକ୍ଚୁଆଲି ମୋର ବହୁତ ମାନେ ବହୁତ ଭାଇରାଲ ହେଇଥିଲା ସେତେବେଳେ। କିନ୍ତୁ ଏଥିରେ ଦେଖନ୍ତୁ, ଏଇଟା ନିଜ ଖୁସିରେ ମୁଁ କରିଥିଲି, ନିଜ ଖୁସିରେ ଜଣଙ୍କ ସାଙ୍ଗରେ କଥା, ଆନିମେସନର ଜଣଙ୍କ ସାଙ୍ଗେ, ସେ ମୋର ଫ୍ରେଣ୍ଡ ଅଛନ୍ତି ସୁଚିତ୍ରା, ତାଙ୍କ ସହିତ କଥା ହେଇକି ଆମେ ଦୁଇ ଜଣ ଏଇଟା କରିଥିଲୁ।
ନିଶ୍ଚୟ। ହଁ ହଁ ଓକେ, ବହୁତ ସୁନ୍ଦର ହେଇଥିଲା ସେଇ ଜିନିଷଟି।
Thank you.
ତେବେ ମ୍ୟାଡ଼ାମ, ଏଇ ପ୍ରଫେସନ କରିବା, ଷ୍ଟୋରି ଟେଲିଂକୁ ଗୋଟେ ପ୍ରଫେସନ କରିବା, is it easy right now?
ମାନେ ଏମିତି ରାଣ୍ଡମ୍ ଏମିତି ଗୋଟେ କାହାଣୀ କହିବା, ବଟ୍ ଆକୁ ଗୋଟେ ପ୍ରଫେସନ ୱେରେ କରିବାଟା ବହୁତ ଡିଫରେଣ୍ଟ ଥାଏ।
ଇମର୍ଜିଂ କ୍ୟାରିୟର ଏଟା ମୁଁ କହିବି, ଏଇଟା କରିହେବ, ନିହାତି ଭାବରେ କରିବ। କାହିଁକିନା ଆଜିକାଲି କର୍ପୋରେଟ୍ ହାଉସ୍ ମାନେ ବି ଦରକାର କରୁଛନ୍ତି, ବିଜନେସ୍ ଷ୍ଟୋରି ଟେଲର୍ସ ଦରକାର କରୁଛନ୍ତି। ଆଉ ଇଭେନ୍ ଆମେମାନେ ବି ଟ୍ରେନିଂ ଦେଉଛୁ, ୱାର୍କସପ୍ ହଁ ଦରକାର ପଡ଼ୁଛି।
ମୋଟିଭେସନାଲ ସ୍ପିକର୍ସ ଯୋଉ ଅଛନ୍ତି।
ମୁଁ ତ ଏଥିରେ ବହୁତ ଇନଫ୍ଲୁଏନ୍ସ ହେଇଥିଲି, ଅମିନକୁ ଥରେ ଶୁଣିଥିଲି, ସେ ଆସିଥିଲେ ମୋ ହଜବେଣ୍ଡଙ୍କ କମ୍ପାନୀକୁ।
Okay
ସେଇ ଦିନଠୁ ମୁଁ ଜାଣିଥିଲି କି ଷ୍ଟୋରିଟା। ଆଉ ନୀଲେଶଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୁଁ ସେଇ ଭଏସ୍ ଦେବା, ଇଭେନ୍ ମୋତେ ଯେତେବେଳେ ସେ କମ୍ପାନୀ ତରଫରୁ ଆମକୁ ଯେତେବେଳେ କିଛି ଗୋଟେ ଆଙ୍କରିଂ କରିବାକୁ ପଡ଼େ, ମୁଁ ଆପଣମାନଙ୍କଠୁ ଇନଫ୍ଲୁଏନ୍ସ ଥିଲି।
okay
ଯେମିତି ଆର୍ଜେ ମାନେ ଗୋଟେ ଗୋଟେ ଥିମ୍ରେ, ମନେକର ଆମକୁ ସାବନ ଥିମ୍ ଦିଆହେଇଥିଲା, ମୁଁ ଗୋଟେ ଗପଟେ ସାବନର ଗୋଟେ ଗପଟେ କ୍ରିଏଟ୍ କରିଥିଲି। ଆଉ ମୁଁ ସବୁବେଳେ ଥିମାଟିକ୍ କାମ କରେ। ମୁଁ ଯେତେବେଳେ ମୋତେ ଷ୍ଟୋରି ଟେଲିଂର ମୌକା ମିଳେ, ମୁଁ ସେଇ ଅକେଜନଟା କ'ଣ, କାହାକୁ ମୁଁ ଟାର୍ଗେଟ୍ କରୁଛି, ମୋ ଆଗରେ ଅଡ଼ିଏନ୍ସ କ'ଣ, ମୁଁ ନିଜେ ଷ୍ଟୋରି ତିଆରି କରେ।
ଓକେ, ଆମେ କିଛି ଭିଡ଼ିଓ ବି ଦେଖିଲୁ, ପାର୍କରେ ବି ଆପଣ ଅଛନ୍ତି, ପାର୍କରେ, ପାର୍କ ଉତ୍ସବରେ ବି ଥିଲେ ଆପଣ।
ଆଜ୍ଞା ଆଜ୍ଞା।
ଏ ପାର୍କ ଉତ୍ସବ ବେଳେ ହିଁ ଷ୍ଟୋରି ଟେଲର ମାନଙ୍କୁ ଖୋଜୁଛନ୍ତି, ବାକି ସମୟ ଷ୍ଟୋରି ଟେଲର ମାନେ କରୁଛନ୍ତି କ'ଣ?
ଷ୍ଟୋରି ଟେଲର ଖୋଜୁଛନ୍ତି, କାହିଁକିନା ମୁଁ କଣ୍ଟିନ୍ୟୁଅସଲି ମୁଁ 2010 ମସିହାରୁ କିଛି କିଛି NGO ମାନଙ୍କ ସାଙ୍ଗରେ ଷ୍ଟୋରି ଟେଲର ହିସାବରେ ମୋର ଏଇଠି ଭୂମିକା ରହିଛି।
ମ୍ୟାଡ଼ାମ୍, ସେଇଟା NGO specific ରହିଗଲେ, ବଟ୍ ଆମେ ଯାହା ଯେଉଁମାନଙ୍କୁ ଯେମିତି ଆପଣ ଆଉ ମୁଁ ଗୋଟେ ସେୟାର କରିଥିଲେ, ଯୋଉଠି ରେଗୁଲାର ଦରକାର, ମାନେ ଏଇଟା କାହିଁକି ପ୍ଲାନ୍ ସାଟରଡେ ସଣ୍ଡେ ପିଲାମାନେ ଯେଟା ଶୁଣିବା ଦରକାର, because ଆଜିକାଲି ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ବ୍ୟସ୍ତ, ଆଉ ପିଲାମାନେ ଏତେ ବ୍ୟସ୍ତ କ'ଣ କରିବେ ଜାଣିପାରୁନାହାନ୍ତି, ତ ତାଙ୍କୁ ମୋରାଲ ଗ୍ରୋଥ ତ ହଉ ହିଁ ନାହିଁ କୋଉଠି।
ପ୍ରଫେସନାଲ ଷ୍ଟୋରି ଟେଲର ବହୁତ ଦରକାର। ହଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କ ପାଇଁ ଚାରିଟା ଇଏ ଉପରେ କାମ କରେ, LSRW କହୁଛନ୍ତି, ଯେମିତିକି listening skill, speaking skill, reading skill, writing skill. ଆଉ ଏଇଟାକୁ ଦେଖିବେ ଯଦି ଆପଣ ଷ୍ଟୋରି ଟେଲିଂକୁ ଯିବେ, ଏଇ ଚାରିଟା ଯାକ ତା ଭିତରେ ଇନକ୍ଲୁଡ଼ ହେଇଯାଏ।
ଆଜ୍ଞା, କୋଉଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ କହିଲେ?
ତ
ଚନ୍ଦକାର ଭିତରେ।
ଚନ୍ଦକାରେ ଗୋଟେ। ଆଉ ମୁଁ ବି ମାନେ ଫର୍ଚୁନେଟ୍ କି ମୁଁ ଏଇ ଆଖପାଖର 12ଟା ଆଶ୍ରମ ସ୍କୁଲରେ ଗୋଟେ ଆଡୋଲେସେନ୍ସ ଝିଅମାନଙ୍କ ପାଇଁ କାମ କରୁଥିଲି ଗୋଟେ ପ୍ରୋଜେକ୍ଟରେ, ଗୁଲି ଚିତା ନାଁ ଥିଲା।
ଆଚ୍ଛା,
ଆଉ ସେତେବେଳେ ଏଇ ଚାରିଟା ଉପରେ ଆମେ ଫୋକସ୍ କରୁଥିଲୁ, କାହିଁକିନା ଦେଖନ୍ତୁ ପିଲାମାନଙ୍କର, ଆମ ଘରର ପିଲାମାନଙ୍କର ଲିସନିଂ ସ୍କିଲ୍ ଆଜିକାଲି ନାହିଁ। ବାପା ମା ଏକଦମ ସୁବିଧାରେ ମୋବାଇଲଟା ଧରେଇ ଦେଉଛନ୍ତି।
ଓନ୍ଲି ଭିଜୁଆଲ ସ୍କିଲ୍ସ, ମୋବାଇଲ
ହଁ, କ୍ରିଏଟିଭିଟି ପୁରା ପିଲାମାନଙ୍କ ଇମାଜିନେସନର ଆଉ କିଛି ନାହିଁ, ସେମାନେ ସବୁ ଫିଡ୍ ହେଇଯାଉଛି ତାଙ୍କ ଇଏରେ।
zero.
ତ ସେଇଥିପାଇଁକା ଗୋଟେ ଏଇ ଷ୍ଟୋରି ଗୋଟେ ମାଧ୍ୟମ ଯେଉଁଟାକି ଆପଣମାନେ କନସେପ୍ଟ ଦେବେ। ମନେକର ମୁଁ ଏଇ ଯେଉଁ ପ୍ରି ସ୍କୁଲରମାନଙ୍କୁ ଏଇ ଷ୍ଟୋରି ମାଧ୍ୟମରେ ବହୁତ କିଛି ଦିଏ। ଗୋଟେ ଆପଣମାନେ ଦେଖିବେ, ଗୀତ ହଉ କି ଗୋଟେ ଗପ ହଉ, ନାଟକ ମାଧ୍ୟମରେ ହଉ, ଆପଣ ଯେତେ ଭଲରେ ଏଇ ଜିନିଷଟାକୁ କନସେପ୍ଟଟାକୁ ବୁଝେଇ ପାରିବେ, ଅନ୍ୟ ଗୁଡ଼ାକ ଆପଣଙ୍କ ବହୁତ ଦିନ ପର୍ଯ୍ୟନ୍ତ ମେମୋରିରେ ରହିବନି। କିନ୍ତୁ ଆପଣ ଏଇ ଗୀତ କହିଥାନ୍ତୁ, ଗପଟେ କହିଥାନ୍ତୁ, ନାଟକଟେ କରିଥାନ୍ତୁ, ନିଶ୍ଚୟ ପୁରା ଦିନ ଦିନ ଧରିକି ମନେ ରହିଯିବ।
ଇ ଆମ ଆଈ ଜେଜେମାଙ୍କ କାହାଣୀ ଆଜି ବି ମନେ ରଖିଛେ।
ସେଇଥିପାଇଁ ଆଉ ଦେଖନ୍ତୁ, ଏମାନଙ୍କର କର୍ପୋରେଟ୍ରେ ଲୋକମାନଙ୍କର ମୋଟିଭେସନକୁ ଆପଣଙ୍କୁ ଉଠେଇବା ପାଇଁ ଷ୍ଟୋରି ଟେଲର୍ସ ଦରକାର। ସ୍କୁଲ ମାନକେ ଟିଚର୍ସ ମାନେ ଟ୍ରେଣ୍ଡ ହେବା ଦରକାର, କାହିଁକିନା ଗୋଟେ କନସେପ୍ଟ ଗୋଟେ ଆଣିବା ପାଇଁ ଇଭନ୍ ସାଇନ୍ସ ଜିନିଷ ଗୁଡ଼ାକ ବି ମଧ୍ୟ ମୁଁ ଦେଖିସାରିଛି, ଆମର ଷ୍ଟୋରି ଟେଲର ଗ୍ରୁପରେ ମୁଁ ଦେଖିଛି, ଏତେ ସୁନ୍ଦର ଭାବରେ ସାଇନ୍ସ ଷ୍ଟୋରି ଗୁଡ଼ାକ ବି ପିଲାମାନଙ୍କୁ ଧରେଇ ପାରନ୍ତି, ଇଭନ୍ ମ୍ୟାଥମେଟିକ୍ସ ବି।
ମ୍ୟାଡ଼ାମ୍, ଗ୍ରୁପ୍ କହିଲେ, see, these are like odd jobs ଆମେ ଯାହାକୁ କହୁ। ଏଇଟା ପ୍ରଫେସନାଲି ସେମିତି କୌଣସି ମାନେ ଅଥେଣ୍ଟିକ୍ ନୁହେଁ ଯେ ହଁ, ଏଇଟା ପାଠ ପଢ଼ିଲେ ଏଇଟା।
ମାନେ ବର୍ତ୍ତମାନ ବି ଓଡ଼ିଶାର ଯେତିକି ଷ୍ଟୋରି ଟେଲର୍ସ ମାନଙ୍କୁ ଦେଖିବ, ସେମାନଙ୍କ ମେନ୍ ପ୍ରଫେସନ ଅଲଗା ଅଛି ଏବଂ ଷ୍ଟୋରି ଟେଲିଂ is ଗୋଟେ ସାଇଡ୍ ପ୍ରଫେସନ
ସାଇଡ଼୍ରେ।
ସାଇଡ଼୍ରେ ଅଛି।
ଅଛି, ଯେତିକି ଜଣ ବର୍ତ୍ତମାନ ବି ଅଛନ୍ତି।
ହଁ, ମୁଁ ତ ପେଡାଗୋଗି ଭାବରେ ତାକୁ ନେଇଛି, କିନ୍ତୁ ମୋର ବି ସେଟା ଚେଷ୍ଟା ଜାରି ରଖିଛି କି ମୁଁ ହେଉଛି ସବୁ ଜାଗାରେ ଷ୍ଟୋରି ଟେଲିଂର ଗୋଟିଏ ପୁରା ସ୍ୱତନ୍ତ୍ର ଗୋଟେ ରଖିବି। କେବଳ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଆରମ୍ଭ ହେଇସାରିଛି, କିନ୍ତୁ ବୁଝେଇ ପାରୁନି, କାହିଁକିନା ଷ୍ଟୋରି ଟେଲିଂକୁ ଲୋକ ଏଣ୍ଟରଟେନମେଣ୍ଟ, ବିନା ପଇସାରେ ଏଇଟା ନେଇଯାଉଛନ୍ତି, କିନ୍ତୁ
କିନ୍ତୁ ମ୍ୟାଡ଼ାମ୍,
ହଁ,
ଏତେ ଭ୍ୟାଲ୍ୟୁ କମିଲାଣି ସୋସାଇଟିରୁ। ସେଇଗୁଡ଼ାକ ପାଇଁ ବି ସେଇ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର, ପିଲାମାନେ ହେଉଛନ୍ତି ବାପା ମାଆଙ୍କଠୁ ଯେତିକି ନ ଶୁଣନ୍ତି, ଷ୍ଟୋରି ମାଧ୍ୟମରେ ଆଉ କାହାଠୁ ଶୁଣିଲେ ତାଙ୍କ ଦିନ ଦିନ ଧରି ସେ ଇମ୍ପାକ୍ଟଟା ରହେ। ସେଇଟା ଦରକାର ବର୍ତ୍ତମାନ।
ଯେମିତି କହିଲେ ଆପଣଙ୍କର ଷ୍ଟୋରି ଟେଲର ଗ୍ରୁପ୍ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ଗ୍ରୁପ୍ ହେବା ଦରକାର, ତାକୁ ନେଇକି ଗୋଟେ ସ୍ୱର ଉତ୍ତୋଳନ କରିବା ଦରକାର। ଆପଣ ଯେଉଁ ଗ୍ରୁପ୍ ହେଲେ, ବର୍ତ୍ତମାନ କେତେ ଜଣ ଷ୍ଟୋରି ଟେଲର୍ସ ଅଛନ୍ତି, ଯଦି କଟକ ଭୁବନେଶ୍ୱର କଥା କହିବା ସ୍ପେଶାଲି?
ରିସେଣ୍ଟଲି ତ ଆମେ ଗୋଟେ ମାନେ ଗୋଟେ କରିବାକୁ ଯାଉଛୁ, ଏକ୍ଜାକ୍ଟଲି ସେଟା ହେଇନି, କିନ୍ତୁ ଆମେ ଏଇ ଯେଉଁ ଏମିତି ପାର୍କ ଉତ୍ସବ ବେଳେ ଆମେ ଏମିତି ଇଣ୍ଡିଭିଜୁଆଲ କନେକ୍ସନରେ, ମ୍ୟାଡ଼ାମ୍ ଟିକେ, ସବିତା ମ୍ୟାଡ଼ାମ୍ ଟିକେ ସାହାଯ୍ୟ କରିଦେବେ, କିଏ କିଏ ଅଛନ୍ତି, ଏମିତି ଜଷ୍ଟ ତ ଏଇସବୁରେ ଆମେ କନେକ୍ଟ ହେଇଛୁ, କାହିଁକିନା କିଛି କିଛି ୱାର୍କସପ୍ ଆମେ ବି କରିଛୁ କେବେ। ମୋର ସବୁବେଳେ ବିଶ୍ୱାସ, ଏକଲା ଯେଉଁଟା ସମ୍ଭବ ନୁହଁ, ଗୋଟେ ଗ୍ରୁପ୍ ସବୁବେଳେ ସେଇଟା କରେ। ଆଉ ମୁଁ ନା ବହୁତ ସାରା ଜିନିଷ ମୁଁ ଏକଲା କରିନି। ମୋତେ ଲାଗେ କି ମୋ ସହିତ ଆଉ ଦୁଇ ଚାରି ଜଣ ଥିବେ। ମୁଁ ଯଦି ଗୋଟେ ଆଗକୁ ଆସିଛି, ମୋ ସହିତ ବି ଆଉ କିଛି ଜଣ ଚାଲନ୍ତୁ। ଥେଟର ମୁଁ ଯେତେବେଳେ ବହୁତ ଥେଟର ବି କରିଛି। ଥେଟରରେ କ'ଣ ନା ଆପଣ ଗୋଟେ ମେସେଜଟେ ଗୋଟେ ଆଉ ସବୁ କିଛି ସୋସିଆଲ କଜ୍କୁ ନେଇକି କରିଛି। ମାନେ ମୋର ଟିକେ ଆଉ ବହୁତ ମସ୍ତି ଟାଇପ୍ର, ମାନେ ମୋର ପ୍ରକୃତି, ମୋ ସ୍ୱଭାବ ହେଉଛି ମୁଁ କାମ କରିବି ଆଉ ମୋତେ ଲୋକ କେବେ ଦେଖିନଥିବେ କି ଯେ ମୁଁ ହେଉଛି କେବଳ ନା ଷ୍ଟ୍ରିକ୍ଟ ତ ବେଶୀ ନୁହଁ, କିନ୍ତୁ ମୁଁ ନିଜ ଭିତରଟା ମୋର ଷ୍ଟ୍ରିକ୍ଟ।
ଏତିକି ଷ୍ଟ୍ରିକ୍ଟ।
ମାନେ ମୁଁ କ'ଣ କରିବି, ମୁଁ ଜମା ମିନିଂଲେସଲି କୌଣସି କାମ କରେନି। କିଛି ଗୋଟେ ଏମ୍ ଥିବ, କିଛି ଥିବ, ହଁ, ଗୋଟେ କିଛି ନା କିଛି ଥିବ, ଆଉ କିଛି ଗୋଟେ ପର୍ପୋଜ୍ ଥିବ।
ଥିମ୍ ଗୋଟେ କହିବାକୁ ଗଲେ, ହଁ,
ତାପରେ ଏମିତି ଲୋକ ମୋତେ କେବେ ବି ଦେଖିନଥିବେ କି ମୁଁ ଗପ ସପ ହଁ ନା କରିଥିବି।
ରାଣ୍ଡମ୍ କିଛି ଗୋଟେ କହୁଥିବେ।
ମୋତେ କେହି ବି, ମୋର ପୁରୁଣା ସାଥୀ ହୁଅନ୍ତୁ କିଏ, କେହି ବି କହିବେନି ଯେ କିଏ ଗୋଟେ କରୁଛି ମାନେ କାହାର କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ନିଶ୍ଚୟ ଉଦ୍ଦେଶ୍ୟମୂଳକ ଭାବରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଆପଣ ସକ୍ସେସ୍ ହେବେ ହିଁ ହେବେ।
ମ୍ୟାଡ଼ାମ୍, ଇଏ ପଢ଼ା ପଢ଼ି ସେସବୁ ଠିକ୍ ହେଲା, ବଟ୍ କେବେ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଗୋଟେ ଷ୍ଟୋରି ଟେଲର ହେବି, ଲାଇକ୍ ମୁଁ ଷ୍ଟେଜକୁ ଯାଇକି ଲୋକଙ୍କୁ କହିବି? ମାନେ ଏମିତି ତ ହଠାତ୍ ଆପଣ ଯାଇନଥିବେ, କେବେ ଗୋଟେ ତ ଭାବିଥିବେ ଆପଣ।
ଆକ୍ଚୁଆଲି 2015-16ରୁ ମୁଁ ଷ୍ଟେଜ୍ରେ ପରଫର୍ମ କରୁଛି ଆଜ୍ ଏ ଷ୍ଟୋରି ଟେଲର। ତା ଆଗରୁ ମୁଁ ବହୁତ ଥେଟର କରୁଥିଲି, କିନ୍ତୁ ମୋତେ ଲାଗେ ଥେଟର କରେ, ମୁଁ ଆକ୍ଟିଂ କରେ, ମାନେ ବହୁତ କରାଏ ବି ଲେଡ଼ିଜ୍ ମାନଙ୍କୁ ନେଇ, ପିଲାମାନଙ୍କୁ ନେଇ, କିଛି ଗୋଟେ
ଥିଏଟର କରୁଥିଲେ, ଆକ୍ଟିଂ କରନ୍ତି? ଆଚ୍ଛା।
ଛୋଟ ଛୋଟ ସ୍କିଟ୍ ଗୋଟେ କରନ୍ତି।
ଇସ୍ୟୁ ବେସ୍। ହଁ, ମନେକର କौन କିତନା ପାନି ହେ, ପାଣିର ସମସ୍ୟାକୁ ନେଇକି କରିଥିଲି।
ହଁ।
ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ମାନେ ସେଫ୍ ଅନସେଫ୍ ଟଚ୍ ଉପରେ କଲେଜ ପିଲାମାନଙ୍କ ସାଙ୍ଗରେ, ୟୁନିଭର୍ସିଟି ପିଲାମାନଙ୍କ ସାଙ୍ଗରେ କରାଏ। କାହିଁକିନା ଯିଏ ଆଉ ଗୋଟେ ଜିନିଷ ହେଉଛି, ମୋତେ ବହୁତ ଲୋକ ଏଥିପାଇଁ ଆପ୍ରୋଚ୍ କରନ୍ତି କି ମନେକର ପ୍ଲାଷ୍ଟିକ୍ ଉପରେ ହଉ କି ସ୍ୱଚ୍ଛତା ଉପରେ ହଉ, ପ୍ଲାଣ୍ଟେସନ୍ ଉପରେ ହଉ। କୋଭିଡ଼ ବେଳେ ଗୋଟେ ପ୍ଲାଣ୍ଟେସନ୍ ଉପରେ ମୁଁ ଆକ୍ଚୁଆଲି ବହୁତ ମାନେ ମୋତେ ସାମାଜିକ ଯେଉଁ ସ୍ଥିତି, ଆମ ପରିବେଶର ଚିନ୍ତା, ଆମର ନାରୀମାନଙ୍କର ସ୍ଥିତିର ଚିନ୍ତା, ମୁଁ ସମୟ ସମୟରେ କିଛି ନା କିଛି ବାଟରେ ତାକୁ ମୋର ଭିତର ଜିନିଷଟାକୁ ମୁଁ ବାହାର କରିଛି। ଆଉ ମୁଁ ଜମା କେବେ ବି ଆଉ ଗୋଟେ ମୁଁ କରିଥିଲି red lipstick and red sari, ଯେତେବେଳେ କୋଭିଡ଼ ସମୟର କଥା। ସେତେବେଳେ ଯେତେବେଳେ ମୋତେ ହଠାତ୍ ଲାଗିଲା ଲିପଷ୍ଟିକ୍ର ତ କିଛି ୟୁଜ୍ ନାହିଁ, ଆଉ ସେତେବେଳେ ଦେଖିଲି ସମସ୍ତଙ୍କ ମୋରାଲ ବହୁତ ଡାଉନ୍ ଥିଲା। ଏକରେ ତ ମାସ୍କ ଅଭିଯାନ ଗୋଟେ କରିଥିଲି, ବହୁତ ବହୁତ ବିଖ୍ୟାତ ବିଖ୍ୟାତ ଲୋକମାନଙ୍କୁ ନେଇକରି ମାସ୍କର, କାହିଁକି ଆମେ ତ ଲାଗୁଥିଲା କେତେ ଦିନ ଆମେ ଘରେ ବସିବା, ଆଉ ଯଦି ସମସ୍ତେ ଟିକେ ସତର୍କ ହେବା, ଏମିତି ଦୂରେଇ ଦୂରେଇକି ବସିବା, ମାସ୍କ ନେଇକି ଯିବା, ତାହେଲେ ଆମେ କିଛି କିଛି ଗୋଟେ ଜୀବନଟା ବୋଧେ ପୁଣି ଥରେ ବୋଧେ ଆରମ୍ଭ ହେଇପାରିବ। ସେଇଟା ଗୋଟେ କରିଥିଲି। ତା ସହିତ ଗୋଟେ ରେଡ୍ ଲିପଷ୍ଟିକ୍ ରେଡ୍ ଶାଢ଼ୀ, ଆଉ ସତକୁ ସତ ମାନେ ସେଇଟା ଏତେ ପପୁଲାର ହେଇଥିଲା, କାହିଁକିନା ସେଥିରେ ଆମେ 10-12 ଜଣ ସ୍ତ୍ରୀ ଲୋକଙ୍କୁ ନେଇ ଯିଏ ଯାହା ଘରେ ବସି ସେଇଟା ସୁଟିଂ କରିଥିଲା। ସେମିତି ହ୍ୟାଣ୍ଡଲୁମ୍ ଉପରେ ବି କରିଥିଲି ଗୋଟେ, ଯେତେବେଳେ କି ବୁଣାକାର ଭାଇମାନଙ୍କର ବହୁତ ସମସ୍ୟା ଥିଲା କୋଭିଡ଼ ବେଳେ।
ଏବଂ ଆପଣ ବି ପିନ୍ଧିକି ଆସିଛନ୍ତି, ହ୍ୟାଣ୍ଡଲୁମ୍ଟେ ପିନ୍ଧିକି ଆସିଛନ୍ତି।
ହଁ, ଏଇଟା ହଁ, ମାନେ ଏଇଟା ବି ଜଣେ ଗୋଟେ ଆର୍ଟିଷ୍ଟ, ତାକୁ ମୁଁ ନିଜେ ଦେଇକରି ବନେଇଥିଲି।
ହଁ,
ଆଜ୍ଞା, ଆମେ ବହୁତ ସମୟରେ ଆର୍ଟିଷ୍ଟ ମାନଙ୍କୁ ସମ୍ମାନ ଦଉ ଏବଂ ବହୁତ ଜିନିଷ ପିନ୍ଧୁ ମଧ୍ୟ।
ତ ହଁ, ତ ମୁଁ ମାନେ ଏସବୁ ଜିନିଷ ଏଇଟା ଗୋଟେ ଗୋଟେ ଷ୍ଟୋରି। ଆପଣ ଯଦି ଏଟାକୁ ଯିବେ, ମୁଁ ଓରାଲ ଷ୍ଟୋରି ତ କରୁଛି ଷ୍ଟେଜ୍ ଉପରେ, କିନ୍ତୁ ମୁଁ ଏଇଟା ପୁରୀ ରିଡ୍ସ ପୁରୀ ଲିଡ୍ସ ବୋଲି ଗୋଟେ ପ୍ରୋଗ୍ରାମ ଥିଲା ବକୁଲ ଫାଉଣ୍ଡେସନର, ସେଇଥିରେ ମୁଁ ମାନେ 400-500 ପିଲାମାନଙ୍କୁ ଏକା ସାଙ୍ଗରେ ଷ୍ଟୋରି ଟେଲିଂ କରିଥିଲି ସେଇଠି, ମାନେ ଷ୍ଟେଜ୍ ପରଫର୍ମାନ୍ସରେ।
ଫାର୍ଷ୍ଟ ଷ୍ଟୋରି ଟେଲିଂ ସେଇଠୁ ଆରମ୍ଭ କରିଥିଲେ।
ତାପରେ ମୋତେ ବିଭିନ୍ନ ସାରା ସଂସ୍ଥାରୁ ମୋତେ ଆସେ କି
କିନ୍ତୁ ମ୍ୟାଡ଼ାମ୍, ଏମିତି ଷ୍ଟୋରି ସି ଆମେ ପିଲାମାନେ ଥିବେ, ବଡ଼ମାନେ ଥିବେ, ଏମିତି ଗୋଟେ ଷ୍ଟୋରି କହିକି ଆଟ୍ରାକ୍ଟ କରିବା ମ୍ୟାଡ଼ାମ୍ ବହୁତ କଷ୍ଟ।
କରିଥିଲି।
ଆପଣ ବି ଜାଣିଛନ୍ତି, ଆମେ କରିଥିଲେ କାମ, ଗୋଡ଼େଇବାକୁ ପଡ଼େ ଲିଟରାଲି।
ମୁଁ ମାନେ ମୁଁ ଆକ୍ଚୁଆଲି ଆପଣ ଯେତେବେଳେ ଷ୍ଟୋରିଟା କହୁଥିବେ, ଆପଣ ଆଗେ ଦେଖିବେ ମୋ ଆଗରେ କିଏ ଅଛନ୍ତି, ପିଲା ଅଛନ୍ତି, ବଡ଼ ଅଛନ୍ତି, ମିକ୍ସ ଗ୍ରୁପ୍ ଅଛନ୍ତି। ଆଉ କିଛି କିଛି ମାନେ ଗୋଟେ ଆପଣଙ୍କ ଥିମ୍ରେ ଆସେ ଯେଉଁ ପ୍ରୋଗ୍ରାମଟା କ'ଣ। ଯେମିତିକି ମୁଁ ଇନକ୍ଲୁସିଭିଟି ଉପରେ ଷ୍ଟୋରି ଟେଲିଂ କରିଛି, ମାନେ ଏବେ ରିସେଣ୍ଟଲି ବି ଗୋଟେ କରିଛି ସେନ୍ସଫିୟର ଉପରେ କି ଦୃଷ୍ଟିବାଧିତ ପିଲାମାନେ କି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଗୋଟେ ଷ୍ଟୋରି। ଆପଣଙ୍କୁ ସେଇ ଜାଗାରେ ଆପଣଙ୍କୁ ଏମ୍ପାଥେଟିକ୍ ହେବାକୁ ପଡ଼ିବ, ତାଙ୍କୁ କେଉଁ ଭଳିଆ କାହାଣୀଟା ଶୁଣେଇବେ, ସେଇ ସମ ଅନୁଭୂତି ନଥିଲେ ଆପଣ ସେ ଷ୍ଟୋରି ଟେଲର ହେଇପାରିବେନି। ସେତିକି ବେଳେ ମୁଁ କ'ଣ କରିଛି ନା ନିଜେ ଷ୍ଟୋରି କ୍ରିଏଟ୍ କରିଛି।
ନିଜେ ନିଜେ କାହାଣୀ ବି ଲେଖିଛନ୍ତି।
କିଛି କିଛି ଯେମିତିକି ମଝିରେ ମୁଁ କରିଥିଲି ଗୋଟିଏ ନାଟକ ତପସ୍ୱିନୀ ଦାସଙ୍କ ଉପରେ।
ଆଚ୍ଛା।
ହଁ, କାହିଁକିନା ସେ ଝିଅଟି ତାର ଲାଇଫଟାକୁ, ତା ବାୟୋପିକଟାକୁ ମୁଁ ଗୋଟେ ଷ୍ଟୋରିରେ ଦେଖିଥିଲି। ଆଉ ମୁଁ କ'ଣ କଲି ନା ସେ କାହାଣୀଟା ଯେଉଁ ଲେଖିଥିଲି, ଯେଉଁଟା ନାଟକରେ ତାକୁ ରୂପାନ୍ତରଣ ହେଇଥିଲା, ତାକୁ ବର୍ତ୍ତମାନ ଷ୍ଟୋରି କଲି। ଆଉ ତା ସହିତ ବର୍ତ୍ତମାନ ପିଲାମାନଙ୍କ ସ୍ମାର୍ଟ ସିଟିରେ ଆମର ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କ'ଣ ହେବା ଦରକାର, ସେଇଟା ଗୋଟେ ଷ୍ଟୋରିଟା କ୍ରିଏଟ୍ କରିଥିଲି।
ଆଜ୍ଞା, ସେ ସେମିତି ଗୋଟେ ଷ୍ଟୋରି ମଧ୍ୟ ଆପଣ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ କହୁଥିଲେ, ଆପଣ ଷ୍ଟେଜ ଉପରେ କହୁଥିଲେ ଦିବ୍ୟାଙ୍ଗ ପିଲାଙ୍କୁ ନେଇକି।
ହଁ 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 ଆଜ୍ଞା, ହଁ,
ସେ ମାନେ ରବୀନ୍ଦ୍ର ମଣ୍ଡପରେ ବହୁତ ବେଶୀ ପ୍ରୋଗ୍ରାମ ଥିଲା।
ସେଇଟା ଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ।
ଆଜ୍ଞା,
କିନ୍ତୁ ମ୍ୟାଡ଼ାମ୍, ଏ ପାଇଁ ବି ଗୋଟେ କୋର୍ସ ଥାଏ, ବହୁତ ବହୁତ ଜଣ ଶୁଣିଛୁ ବାଙ୍ଗାଲୋର, ହାଇଦ୍ରାବାଦରେ ସବୁ ଥାଏ।
ହଁ ଆଜ୍ଞା, ହଁ, ମୁଁ କରିଛି, ମାନେ ମୁଁ ଗୋଟେ ସାର୍ଟିଫାଇଡ଼, ମୁଁ ଏକଲବ୍ୟ ବୋଲି ଗୋଟେ ସଂସ୍ଥା ଅଛି, ସେଇଟା ମୁଁ ଅନଲାଇନ୍ରେ ହିଁ କରିଛି।
ଆପଣ ବି ଯାଇକି ସେଇଠି କ'ଣ କୋର୍ସ କରିଛନ୍ତି? କୋଉଠି କରିଛନ୍ତି? କୋଉଠି ଅଛି ମ୍ୟାଡ଼ାମ୍ ସେଇଟା?
ଆଉ ବହୁତ ସାରା ଷ୍ଟୋରି ଟେଲିଂ ମାନେ ୱାର୍କସପ୍ ନିଜେ କରିଛି। ଯେମିତିକି ସର୍ଗି ଫୁଲ ଗୋଟେ ଇଭେଣ୍ଟ ହୁଏ SST department ଅଣ୍ଡରରେ, ମୁଁ 2010 ମସିହାରୁ ସେଇଟା କରିଆସୁଛି ଏ ପର୍ଯ୍ୟନ୍ତ ବି।
ବାহ।
ତ ଆଉ ଗୋଟେ ମୋର ବହୁତ ଜିନିଷ, ମୁଁ ସତ କଥା କହିବି କି ଲର୍ଣ୍ଣିଂ ବାଇ ଡୁଇଂ, ହୁଏତ ମାନେ ମୁଁ କରୁ କରୁ ବହୁତ ଜିନିଷ ଶିଖିଛି। ଆଉ
ଆପଣଙ୍କୁ ଦେଖିକି ଆଜି ଯଦି ବହୁତ ଝିଅ ବା ବହୁତ ଲେଡ଼ିଜ୍ ଯେଉଁମାନେ ଘରେ ବସୁଥିବେ, କରିବାକୁ ଚାହୁଁଥିବେ, କେମିତି କରିପାରିବେ?
ଆମମାନଙ୍କ ୱାର୍କସପ୍ ଆସିପାରିବେ, ଆମେମାନେ ଯେଉଁଟା କଣ୍ଡକ୍ଟ କରାଉଛୁ, ଆମମାନଙ୍କ ସହିତ ଏକ୍ସପର୍ଟସ୍ ବି ଅଛନ୍ତି ବହୁତ, ଆହୁରି ମୋ ଭଳିଆ ବହୁତ ବହୁତ ଏକ୍ସପର୍ଟସ୍ ବି ଅଛନ୍ତି। ଆଉ ମୁଁ ନା କିଛି କିଛି ଏକ୍ସପର୍ଟମାନଙ୍କ ସହିତ, ବହୁତ ସିନିୟର ଲୋକମାନଙ୍କ ସହିତ କାମ କରିବାର ମୁଁ ସେଇ ଏକ୍ସପିରିଏନ୍ସଟା ପାଇଛି, ସେଥିପାଇଁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ମ୍ୟାଡ଼ାମ, ଆଡଲ୍ଟ ଷ୍ଟୋରି ବହୁତ ଶୀଘ୍ର ଭାଇରାଲ ହେଇଯାଏ, ଚିଲଡ୍ରେନ୍ ଷ୍ଟୋରି ଟିକେ ଭାଇରାଲ ହେବା ମୁସ୍କିଲ ହୁଏ।
କିନ୍ତୁ ମୋର ସବୁବେଳେ ଫୋକସ୍ ରହିବ, କାହିଁକିନା ମୁଁ ଟିକେ ସବୁବେଳେ ବିଲଙ୍ଗ
ଆଡଲ୍ଟ ମାନଙ୍କୁ ବି କ'ଣ, because ପିଲା, ଛୋଟ ପିଲା ତ ଠିକ୍ ଅଛି, ଆମେ ମୋଲ୍ଡ କରିଦେବା, ବଟ୍ ଗୋଟେ ଟିନ୍ ଏଜ୍, ବର୍ତ୍ତମାନ ଯୋଉ ଜେନଜି ଯୁଗ କହୁଛୁ ଆମେ,
କରିଛି। ହଁ, ମୋଟିଭେସନାଲ ଷ୍ଟୋରିଜ୍, ମୋଟିଭେସନାଲ ଷ୍ଟୋରି ଯେମିତି ଏ ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯେଉଁ ଷ୍ଟୋରିଟା ଥିଲା, ସେଇଟା ସମସ୍ତଙ୍କ ପାଇଁ ଥିଲା, କାହିଁକିନା ସେମାନଙ୍କର ବି ଅଧିକାର ଅଛି। ସେମାନେ ଏଇ ଦୁନିଆକୁ ଆସିଯାଇଛନ୍ତି କିଛି ଡିଜାବିଲିଟି ସହିତ, କିନ୍ତୁ ସେମାନେ ବି ଆକ୍ଚୁଆଲି ସ୍ପେଶାଲ।
ଓକେ
ସେମାନଙ୍କ କାହିଁକିନା କିଛି କିଛି ପ୍ୟାରେଣ୍ଟସ୍ ମାନଙ୍କ ବି ପିଲାମାନେ ସେମିତି ଅଛନ୍ତି। ତ ସମସ୍ତଙ୍କୁ ଗୋଟେ ଇନକ୍ଲୁସିଭିଟି ସହିତ ଯିବାକୁ ପଡ଼ିବ। ପାଣିର ସମସ୍ୟାଟା, ପରିବେଶର ଗଛର ସମସ୍ୟାଟା କ'ଣ ବଡ଼ମାନଙ୍କର ନୁହଁ? ଆଡଲ୍ଟ ଷ୍ଟୋରି ହଁ ଟିକେ ମଜେଦାର, ସେଇଟା ବି କରିଛି।
ରୋମାଣ୍ଟିକ, ହଁ।
ମାନେ ଗୋଟେ ସାବନ ବୋଲି ଗୋଟେ ଥିଲା, ସାବନ ଉପହାର ବୋଲି ଗୋଟେ ଥିଲା, ସେଇଟା ଗୋଟେ କରିଛି, ବହୁତ ବଢ଼ିଆ ହେଇଛି ସେଇଟା, ମୋର ପଡ଼କାଷ୍ଟରେ ସେଇଟା ଅଛି।
ଓକେ ମ୍ୟାଡ଼ାମ, ଯେମିତିକି ଆମେ ଦେଖିଲୁ ଆପଣ ବହୁତ ଗୁଡ଼ିଏ ଆର୍ଟିକଲ ଧରିକି ଅଛନ୍ତି, ଯେମିତି ବାଜା ବି ରଖିଛନ୍ତି ଏସବୁ। ଜଣେ ଷ୍ଟୋରି ଟେଲର ହେଲା କ'ଣ ଏଗୁଡ଼ିକୁ ଶିଖିବାକୁ ବାଧ୍ୟ,
କିଛି ନାହିଁ, ଏଇଟା କେବଳ ମୋର ଥିଲା ଏମିତି, ମନେକର ମୋ କେତେ କ୍ରାଉଡ଼ଟାକୁ ମୋତେ ଆଟ୍ରାକ୍ଟ କରିବାର ଅଛି, କିଛି ଏମିତି କର, ମୋତେ ଫଲୋ କରନ୍ତୁ।
ଆଟ୍ରାକ୍ଟ କରିବାର ଅଛି?
ଏଇଟା ଏକରେ ତ ଗୋଟେ ହେଉଛି ଆପଣଙ୍କୁ ଏନର୍ଜାଇଜ୍ କଲି, ତାପରେ ହେଉଛି କ୍ରାଉଡ଼ଟାକୁ ମୋର ଆଟେନସନଟାକୁ ମୁଁ ନେଇଗଲି। ତାପରେ ମୁଁ ଛୋଟ ଛୋଟ ଖୁସି ଯେତେ ସାଉଁଟି ନେବା, ଜୀବନର ଯେତେ ଦୁଃଖ ଭୁଲି ତ ଯିବା, ଛୋଟ ଛୋଟ ଖୁସି ଯେତେ ସାଉଁଟି ନେବା, ଜୀବନର ଯେତେ ଦୁଃଖ ଭୁଲି ତ ଯିବା, ଆସ ପିଲେ ସଭିଏଁ ମିଶି ଏଇ ଦେଶ ଟେକ ରଖିବା, ଆସ ପିଲେ ସଭିଏଁ ମିଶି ଏଠି ବସି ଗପ ଶୁଣିବା, ଛୋଟ ଛୋଟ ଖୁସି ଯେତେ ସାଉଁଟି ନେବା, ଜୀବନର ଯେତେ ଦୁଃଖ ଭୁଲି ତ ଯିବା। ଏମିତି କଲେ କ'ଣ ପିଲା ବି ମୋ ପଛେ ପଛେ ଗାଆନ୍ତି। ତ ମୁଁ ପିଲାମାନଙ୍କ ଏଇଟା ଆପଣ ଜାଣିପାରୁଥିବେ କେଉଁ ଗୀତର ଧୁନଟା ନେଇଛି, କିନ୍ତୁ ମୁଁ ନିଜେ ଗୀତଟା ହେଉଛି ତା ସହିତ ଫିକ୍ସ କରିଦେଇଛି।
ଧୁଣ୍ଡେନି ତ ଷ୍ଟୋରି ଟେଲର ଅଲରାଉଣ୍ଡର ହବାକୁ ପଡ଼ିବ, କାହାଣୀ ଲେଖିବାକୁ ପଡ଼ିବ, ଗୀତ ଗାଇବାକୁ ପଡ଼ିବ।
ହଁ, ଏଇଟା ଗୋଟେ ପ୍ରପ୍ସ, ଯେମିତିକି ମୁଁ ହେଉଛି ଗୀତରେ ବି କରି, ଆଉ ଏମିତି ସେମିତିରେ ମୁଁ ଆସିନି। ମୁଁ ଗୀତ ପାଇଁ ସାଧନା କରିଛି, ବିଶାରଦ କରିଛି, କିନ୍ତୁ ମୋର ୱିଥ୍ ଟାଇମ୍ ମୁଁ ଏତେ ପିଲାମାନଙ୍କ ସହିତ ରହିଗଲି ଯେ ମୁଁ ସେଇଟାକୁ ଚାହିଁଲିନି କି ଆଉ ପ୍ରଫେସନ୍ କରିବା ପାଇଁ। ମୁଁ ଗୀତ ବିଶାରଦ, ହିନ୍ଦୁସ୍ତାନ କ୍ଲାସ୍ରେ ବିଶାରଦ କରିଛି।
ଡେଫିନେଟଲି ଜଣେ ମଞ୍ଚ ବି ସେୟାର କରିଛନ୍ତି ବିଭିନ୍ନ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ। କିଛି ଫଟୋରେ ଆପଣ ଦେଖିଥିବେ, ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କ ସହିତ ମଧ୍ୟ ଷ୍ଟେଜ୍ ସେୟାର କରିଥିବା ଦେଖିଥିବେ ଆପଣ। ସୋ ଗୀତ ବି ଗାଇଛନ୍ତି, ଗପ ବି କୁହନ୍ତି, ଆଉ ଜଣେ ଭଲ ମଣିଷ ଅଛନ୍ତି ଆମ ସହିତ।
ମ୍ୟାଡ଼ାମ, ସବିତା ହିଁ ଡାକନ୍ତି ନା ଆଉ କିଛି ଡାକନ୍ତି ଘରେ?
ଗୋଟିଏ ନା, ସେଥିପାଇଁ ମୋର ବହୁତ ମନ ଦୁଃଖ।
ସାର୍ କ'ଣ ଡାକନ୍ତିନି?
ହଁ, ଡାକନ୍ତି ଚେପୁ।
କ'ଣ ଡାକନ୍ତି? କ'ଣ ଚେପୁ? କାହିଁକି?
ଗୋଟେ ତାଙ୍କୁ ଭଲ ଲାଗିଛି, ଗୋଟେ ମୂଳରୁ ଗୋଟେ ଚେପୁ ଚେପୁ ଡାକୁଛନ୍ତି ଆଉ।
ଓକେ।
ଆଚ୍ଛା, ମୁଁ ଦେଖିଲି ସେ ଆପଣଙ୍କ ପ୍ରମୋସନରେ ପୁରା ଇନଭଲ୍ଭ ଅଛନ୍ତି, କାହାଣୀ ସୁଟିଂ କରିବା, ଫଟୋ ପୁରା
ଖାଲି ଫଟୋ ବି ଦେଖୁଛୁ ଆମେ।
ହଁ, ଆକ୍ଚୁଆଲି ମୁଁ ସବୁବେଳେ କହେ କି ସମସ୍ତଙ୍କୁ, ଯେଉଁମାନେ ସବୁ ମୁଁ ଯାହା ସାଙ୍ଗେ କାମ କରିଛି, ୱାନ୍ରେ ୱାନ୍ ଫ୍ରି ସବୁ ଜାଗାରେ
ତ ମାନେ
ଆଚ୍ଛା।
ସାର୍ଙ୍କ କାମ।
ମାନେ ଫଟୋଗ୍ରାଫର କମ୍।
ହଁ, ମାନେ ସାର୍ଙ୍କର ବି ଯେତେବେଳେ ନାଲକୋରେ କିଛି ଚାଲିଥିଲା, ସେତେବେଳେ ବି ଲୋକମାନେ ବି ମାନିବେ କି ଯଦି କଲଚରାଲ ଆକ୍ଟିଭିଟିଜ୍ ହେଉଛି, ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ମୁଁ କ'ଣ କରିଥିବି, ତାଙ୍କର ମୋ ପାର୍ଟରେ କ'ଣ କରିହେବ, ମୁଁ ନିଶ୍ଚୟ ସେଇଠି ପ୍ରେଜେଣ୍ଟ ଥିବି, ନିଶ୍ଚୟ କରେ ପିଲାମାନଙ୍କୁ ନେଇ।
ତାପରେ ଏଇଟା ଭାଇସ୍ ଭର୍ସା।
ଏବେ ସାର୍ ମୋତେ ସାହାଯ୍ୟ କରୁଛନ୍ତି।
ତାଙ୍କୁ କୋଉଟା ଭଲ ଲାଗେ ଆପଣଙ୍କର, କୋଉ ପ୍ରକାର କାହାଣୀ ପ୍ରେଜେଣ୍ଟେସନ୍ସ?
ସେ ସବୁ ପ୍ରକାର କାହାଣୀ, ନୋ ଡାଉଟ୍ କି ସଷ୍ଟେନେବଲ୍ ଷ୍ଟୋରି ଟେଲିଂଟା ତାଙ୍କୁ ବହୁତ ଭଲ ଲାଗେ।
ଘରେ ଝଗଡ଼ା ହେଲେ ସେତିକି ଥାଉ କାହାଣୀ, ଆଉ କୁହନି, ବାହାରେ କହିବ।
ନାଇଁ, ସେଇଟା କରିନାହାନ୍ତି। ମାନେ କ୍ରିଟିକ୍, ମାନେ କିଛି କିଛି ଥାଏ, ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଯଦି କିଛି ଦରକାର, ସେଇଟା ସେ କହନ୍ତି, କିନ୍ତୁ କାହାଣୀକୁ ନେଇ କେବେ ଝଗଡ଼ା ହେଇନି।
ଓକେ, ବହୁତ ସାରା ଫଟୋଜ ବି ଦେଖୁଥିବେ ଆପଣମାନେ ଦର୍ଶକ ବନ୍ଧୁ। ସୋ ସତ୍ୟଜିତ ଜୟପୁରରୁ ପଚାରୁଛନ୍ତି, ନମସ୍କାର, I want to develop the skill of story telling skills, but I have fear of public speaking. How can I start? What should I do as a beginner?
ଏଇଟା ବହୁତ ଜଣଙ୍କର ଥାଏ।
ଆଚ୍ଛା, ଏଇଟା ଆପଣ ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଆପଣ ମାନେ କେଉଁ ପ୍ରଫେସନରେ ଅଛନ୍ତି ସେ କିଛି
Profession କିଛି ଲେଖିନାହାନ୍ତି ମ୍ୟାଡ଼ାମ, ବଟ୍ ଫିୟର।
ସେଇଟା ତ ଲେଖିନାହାନ୍ତି, ସେ ଚାହୁଁଛନ୍ତି କହିବା ପାଇଁ, ଯେହେତୁ ପବ୍ଲିକ ସ୍ପିକିଂ ଫିୟର ଅଛି,
ଆଚ୍ଛା, ବହୁତ ମାନେ ଷ୍ଟୋରି ଟେଲର ମାନଙ୍କୁ ଆପଣ ଶୁଣନ୍ତୁ, ତାଙ୍କର ଭିଜୁଆଲ୍ସ ବି ଦେଖନ୍ତୁ, ଆଉ ତାପରେ ହେଉଛନ୍ତି ନିଜେ ମିରର ଆଗରେ କିଛି କିଛି କହିବାକୁ ଆରମ୍ଭ କରନ୍ତୁ। ମାନେ ଆପଣ କେଉଁ ଲାଙ୍ଗୁଏଜରେ ଅଛନ୍ତି, ମାଷ୍ଟରୀ ଅଛି, ସେଇ ଲାଙ୍ଗୁଏଜରେ ହିଁ କହିବାକୁ ଆରମ୍ଭ କରନ୍ତୁ। ତା ସହିତ ଆପଣ ଧୀରେ ଧୀରେ ଗୋଟେ ଛୋଟ ଆପଣଙ୍କ କ୍ଲୋଜ୍ ଗ୍ରୁପରେ କିଛି କିଛି କହିବାକୁ ଆରମ୍ଭ କରନ୍ତୁ।
ଯୋଉଠି କ୍ରିଟିସାଇଜ ହଉନଥିବ।
କିଛି ହଁ କ୍ରିଟିସାଇଜ୍ ହେଉଛି ବି ପଜିଟିଭଲି ନିଅନ୍ତୁ। କ'ଣ ଆଇ କଣ୍ଟାକ୍ଟ ରହୁଛି ନା ନାହିଁ, ମଡୁଲେସନ୍ ଠିକ୍ ଅଛି ନା ନାହିଁ, ଏନର୍ଜି ଲେଭେଲ୍ ଠିକ୍ ଅଛି ନା ନାହିଁ, ଆପଣଙ୍କ ଯେତେବେଳେ ଏକ୍ସପ୍ରେସନ୍, ଆପଣ ଇମୋସନ୍ ଗୁଡ଼ାକ ଠିକ୍ସେ ଦେଖାଉଛନ୍ତି ନା ନାହିଁ, ଏତିକି ଯଦି ଆପଣ ରଖିଦେବେ, ଧୀରେ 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 ଆପଣ କଥା କହିବା ପାଇଁ, ଗପ କହିବା ପାଇଁ ରେଡ଼ି ହେଇଯିବେ। ଆଉ ଏଇଟା କିଛି ବହୁତ ବଡ଼ ଇଏ କଥା ନୁହଁ। ଆପଣ ଗୋଟେ ଟାର୍ଗେଟ୍ ଗ୍ରୁପ୍ଟା ଆଗେ ଡିସାଇଡ଼୍ କରନ୍ତୁ। ଘର ଭିତରେ ଫ୍ୟାମିଲି ମେମ୍ବର୍ସକୁ କହିବାକୁ ଚେଷ୍ଟା କରନ୍ତୁ। ଘରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଶୁଣାନ୍ତୁ। ପାଠ ପଢ଼ିବା ବାହାନାରେ କି ବି ଗୋଟେ ପାଠଟେ ବୁଝିଲା ବେଳକୁ ଗୋଟେ ଗପଟେ କରନ୍ତୁ। ରାଇମ୍ସଟେ ବୁଝିବାର ଅଛି, ମନେକର ମୁଁ ଯେମିତି ପିଲାମାନଙ୍କୁ କହେ କି "I hear thunder, I hear thunder, I hear." ଆମେ ଚାଲ, ଆମେ ନା ଗୋଟେ ଯାଉଥିଲୁ, ପୁରା ଡୁ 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 ବର୍ଷା, ଘଡ଼ଘଡ଼ି, ଆଉ ସେତେବେଳେ ଆମେ ଗୋଟେ ଜାଗାରେ ଲୁଚିଗଲୁ। ସେଠୁ ମୋତେ ସେ କହିଲା, ମୋତେ ମିନି କହିଲା, "ମ୍ୟାମ୍, ମ୍ୟାମ୍, ଚାଲନ୍ତୁ, ଆମେ ନା I hear thunder ଗାଇବା।" ତ "I hear thunder, I hear thunder, oh don't you pitter patter raindrops, pitter patter rain." I through ମୁଁ ବି ଭିଜିଗଲି ଆଉ ଆପଣ ବି ଭିଜିଗଲେ। ମ୍ୟାମ୍, ବର୍ଷା ହେଲେ ଗୋଟେ ଫିଲିଙ୍ଗସ୍ ଆସେ କି ବର୍ଷାରେ ଭିଜିଗଲେ, ଓଦା ହେଇଗଲେ ଥଣ୍ଡା ଲାଗେ। ସେଇ ଯେଉଁ ସେନ୍ସୋରି କି ଆପଣ ତା ଭିତରେ ଦେଇଦେଲେ।
क्या बात है, ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ।
ବହୁତ ସୁନ୍ଦର, ମାନେ ପୋଏମ୍ ବି ମନେ ରହିଲା, ସେମାନେ ଗୋଟେ ଷ୍ଟୋରି ଟେଲର।
ବାସ୍।
ମ୍ୟାଡ଼ାମ, ସେମିତି କେତେବେଳେ ହେଇଛି, ମାନେ ଆପଣଙ୍କୁ ଲାଗେ କି ଯେମିତି ପ୍ରତ୍ୟେକ ସମୟରେ ଜଣେ ଜଣେ ଆମେ କିଛି ବି ପ୍ରୋଗ୍ରାମ ବା ଇଭେଣ୍ଟସ୍ ହେଲେ ଆମେ ସବୁ ପ୍ରକାର ଇଭେଣ୍ଟ ରଖୁଛେ, ଗୋଟେ ଷ୍ଟୋରି ଟେଲିଂ ରଖିଲେ କୌଣସି ବି ଇଭେଣ୍ଟରେ ପିଲାମାନଙ୍କ ସହିତ, ବର୍ଥଡେରେ, ଇଏରେ, ସେସବୁରେ ଭଲ ହେଇପାରନ୍ତା ପିଲାଙ୍କ ଭିତରେ, ସେମିତି ଆପଣଙ୍କୁ ଆସିଛି କେବେ ଯେ ମୁଁ
ବହୁତ ଏବେ ବି ହେଉଛି। ହଁ, ନିଶ୍ଚୟ। ବହୁତ ମାନେ ବର୍ଥଡେ ମାନଙ୍କରେ କରିବାକୁ କୁହନ୍ତି। ଇଭେନ୍ ଆମେ ସ୍ଲମ୍ସ ଗୁଡ଼ାକରେ ବି ଯାଇକି ବହୁତ ବହୁତ ସାରା ବହୁତ ଜଣ କରୁଛନ୍ତି ଆଜିକାଲି।
କେହି ହେଇଛନ୍ତି?
Both are different things, madam.
ହଁ,
ଆପଣ ସ୍ଲମ୍ସର କଥା କହିଲେ, ଏପଟେ ବର୍ଥଡେରେ କଥା କହିଲେ।
ଆଚ୍ଛା, ହଁ, ଦୁଇଟା କଥା କହୁଛି, ମାନେ କାହିଁକିନା ମୁଁ ଟିକେ ପ୍ରିଭିଲେଜ ସବୁବେଳେ, ଯେତେବେଳେ ପ୍ରିଭିଲେଜ କାଟେଗୋରୀ କଥା କହୁଛି, ମୋ ମୁଣ୍ଡକୁ ଅଟୋମେଟିକାଲି ଆସିଯିବ, କାହିଁକିନା
ମେ ବି ବର୍ଥଡେରେ ଆପଣ
ଏଇଟା କିନ୍ତୁ ମ୍ୟାଡ଼ାମ ଏମିତି ଟାଇମ୍ ପାସ୍ ପାଇଁ ଠିକ୍ ଅଛି, ଗୋଟେ ଯଦି ଆମେ ପ୍ରଫେସନ୍ ଭାବରେ ନବା, ଯେମିତି କହିଲେ ଏମର୍ଜିଂ ଗୋଟେ ଅଛି, କେମିତି କ'ଣ କରିବା ଦରକାର ସବୁ ଆପଣମାନେ ଯେଉଁମାନେ ରିନାଉଣ୍ଡ ଷ୍ଟୋରି ଟେଲର୍ସ ଅଛନ୍ତି କ'ଣ କରିପାରିବେ?
ଆଉ ଟିକେ ଆସିବ, ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଅଲରେଡ଼ି ଇଣ୍ଟରନ୍ୟାସନାଲି ତ ଏଇଟା ବହୁତ ବଡ଼ ଆକ୍ଲେମ୍ଡ ଗୋଟେ ଷ୍ଟୋରି ଟେଲର ମାନଙ୍କର ଗୋଟେ ପ୍ରଫେସନଟା।
ଅଛି ଅଛି,
ନ୍ୟାସନାଲ୍ ଲେଭେଲରେ ବି ଅଛନ୍ତି। ଆମମାନଙ୍କୁ ଟିକେ ଟାଇମ୍ ଲାଗୁଛି, ହବ। ଦେଖନ୍ତୁ, ଗତ ବର୍ଷ ଯେତିକି ଥିଲା, ଏ ବର୍ଷ ଆଉ ଟିକେ ଅଧିକା ହେଇଛି, ତ ନେକ୍ସଟ ଇୟର ଆଉ ଟିକେ ଅଧିକା ହେବ। ସେଇ ବାବଦରେ ଆମମାନଙ୍କର ବି ସେତିକି ଚେଷ୍ଟା ରହିବା।
କିନ୍ତୁ ପାରିଶ୍ରମିକ ତ ବଢୁନି, ଷ୍ଟୋରି ଟେଲର ମାନଙ୍କର ସଂଖ୍ୟା ଖାଲି ବଢୁଛି।
ମୋତେ ଯଦି ପଚାରିଥିଲେ କି ସତ କଥା କହିବାକୁ ଗଲେ, ଯାହା ପାଖରେ ଅଛି ଦିଅ, ଯଦି ଆପଣମାନଙ୍କ ପାଖରେ ନାହିଁ ଷ୍ଟୋରି ଟେଲିଂ ବାବଦରେ ନିଅ। ମୁଁ ସେମିତି କରି କରି ଆସିଛି, କିନ୍ତୁ ବର୍ତ୍ତମାନ ଚଳିପାରିବାନି। ବର୍ତ୍ତମାନ ଆପଣମାନଙ୍କୁ ଷ୍ଟୋରି ଟେଲିଂଟା ଗୋଟେ ଯଦି ମେନ୍ ଷ୍ଟ୍ରିମ୍ରେ ଆପଣ ନ ନେଉଛନ୍ତି, ତାହେଲେ ଆପଣ ଷ୍ଟୋରି ଟେଲର୍ସ ମାନଙ୍କର କିଛି ଅସ୍ତିତ୍ୱ ରହିବନି, ଆଉ ଷ୍ଟୋରି ଟେଲରଟା ବି ଗୋଟେ ଲେଭେଲକୁ ଯାଇପାରିବନି। ତ ବର୍ତ୍ତମାନ ଟିକେ ଦୃଷ୍ଟିକୋଣଟାକୁ ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ଗୁଡ଼ିଏ ଅର୍ଗାନାଇଜେସନ ସହିତ ମଧ୍ୟ ଆପଣ ଜଡ଼ିତ, ବକୁଲ ହଉ, ବକୁଲ, ବହୁ ବିଭିନ୍ନ NGO।
NGOs ହଉ, ବହୁତ ସାରା।
ବହୁତ ଅଛନ୍ତି ଏଠି, ଯେତେ ନାଁଙ୍କର NGO ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ ଆସୋସିଏଟ୍।
କୋଉଠି ମ୍ୟାଡ଼ାମ ବାହାରକୁ ଯାଇଛନ୍ତି, ଓଡ଼ିଶା ବାହାରେ ସେମିତି କିଛି ପରଫର୍ମାନ୍ସ ଅଛି ଦେଇଛନ୍ତି କି ଆପଣ?
ଓଡ଼ିଶା ବାହାରେ ନୁହଁ, ବାହାରେ ବରଂ କରିଛି।
କୋଉ ବାହାରେ?
ମାନେ ମୋ ପୁଅ ଯେଉଁଠି ଥାଏ ସବୁ ସେଇ ଜାଗା ମାନଙ୍କରେ କରିଛି।
ହଁ ହଁ ହଁ,
ମା ପୁଅ ତ ବହୁତ ଜାଗାରେ ବହୁତ ସାଙ୍ଗ ଭଳିଆ ଲେଖୁଛନ୍ତି।
ହଁ,
ବହୁତ ଜାଗାରେ ଜଣା ପଡୁନଥିବେ ଯେ ମା ପୁଅ ବୋଲି।
ଅର୍ଲି ଏଜ୍ ବାହା ହେବାର ଫାଇଦା ନାଇଁ?
ହଁ, କିନ୍ତୁ ଅର୍ଲି ବାହାଘରରେ ଆଉ ଗୋଟେ ବି ଡିଫିକଲ୍ଟ ଥାଏ। ଯେତେବେଳେ ଅନ୍ୟମାନେ ମସ୍ତି କରୁଥିଲେ, ତାସ ଖେଳୁଥିଲେ, ଗୀତ ନାଚ କରୁଥିଲେ, ସେତେବେଳେ ଛୁଆ ନାହିଁ, ପାଠ ପଢୁଥିଲି।
ଛୁଆ ପଢୁଥିଲେ।
ଛୁଆ ସହିତ ପାଠ ବି ପଢୁଥିଲି, କାହିଁକିନା ଛୁଆ ପଢୁଥିଲା, ମୁଁ ପଢୁଥିଲି।
ମା ପୁଅ ମିଶିକି ପାଠ ପଢୁଥିଲେ।
ହଁ, ତାପରେ ସବୁତକ ମୋର କ୍ୱାଲିଫିକେସନ୍ ଛୁଆ ପରେ କ୍ୟାରିୟର ବନେଇବା, କାରଣ ମୋର ଗୋଟିଏ ଥିଲା। ଆଉ ଝିଅମାନେ ଯଦି ସେଲ୍ଫ ସଫିସିଏଣ୍ଟ ନ ହେବେ, ତାଙ୍କର ନାହିଁ। ଗୋଟେ ଆପଣ ଗୋଟେ ସମୟ ପରେ ସବୁ ମାଆମାନଙ୍କୁ ମୁଁ ଏଠି କହିବି, ନିଜେ ଫାଷ୍ଟ ହେଉଛି ତ ଫାଷ୍ଟ ଟିଚର ଗୋଟେ ଛୁଆର, ଆଉ ଗୋଟେ ଭଲ ଷ୍ଟୋରି ଟେଲର ହିସାବରେ। ଯେଉଁ ଏତେ ମୋବାଇଲ ଧରି ଦେଉଛନ୍ତି ନାହିଁ, ଆମେ ପିଲାମାନଙ୍କୁ ବୁଝେଇ ବୁଝେଇକି ଖୁଆଇବା ପିଇବା, ପାଠ ପଢ଼େଇବା, ସବୁ ସେମିତି ଭାବରେ ଟାଇମ୍ ସ୍ପେଣ୍ଡ କରେଇଥିଲୁ। କୌଣସି ମାନେ ଯେତେବେଳେ ଆଡୋଲେସେଣ୍ଟରେ ମୋ ପୁଅ ଥିଲା, ସେତେବେଳେ ବି ବିଭିନ୍ନ ପ୍ରକାର କେସ୍ ଷ୍ଟଡିର ଗପ କହିକିରି ମୁଁ ତାକୁ ବଢ଼େଇଛି। ଏବେ ବି ମୁଁ ପିଲାମାନଙ୍କୁ ଯେତେବେଳେ କାଉନସିଲିଂ କରେ, ଆଡୋଲେସେଣ୍ଟ ପିଲାମାନଙ୍କୁ କି ଟିନେଜର୍ସ କି ଆପଣମାନେ ଯେମିତି କହିଲେ ଲେଡ଼ିମାନଙ୍କୁ, କିଛି ନା କିଛି କେସ୍ ଷ୍ଟଡିରୁ ନେଇକି ଗୋଟେ କାହାଣୀଟେ ବନେଇକି ମୁଁ କରେ।
ଓକେ ମ୍ୟାଡ଼ାମ, ବୁଗିନ କ'ଣ?
ବୁଗିନ ହେଉଛି ଭଲ ମଣିଷ। ବୁଗିନ ମାନେ ଭଲ, ଆଉ ମୋ ହୋ ମାନେ ମଣିଷ ମାନେ, ହ ମାନେ ସିଙ୍ଗୁଲାର।
ଆଜ୍ଞା, ଓକେ
ତ ସେଇଟା ବହୁତ ବର୍ଷର ପୂର୍ବରୁ ଜଣେ ଆରମ୍ଭ କରିଥିଲେ, ସେ ବନ୍ଦନା ପଟ୍ଟନାୟକ। ଏମିତି ଗୋଟେ ଫିଲ୍ଡରେ ଜଷ୍ଟ not a made ଗୋଟେ କରୁଥିଲି ମେଡ଼୍ମାନଙ୍କ ପାଇଁ, ମେଡ଼୍ମାନଙ୍କର ବି ଅସ୍ତିତ୍ୱ ଅଛି। ଗୋଟେ ନାଟକଟେ କରାଉଥିଲି, ଦୁଇ ତିନିଟା ଅର୍ଗାନାଇଜେସନ୍ ସେଥିରେ ଥିଲେ। ସେଠି ସେ ମୋତେ ଦେଖିଥିଲେ, ମୋତେ ପଚାରିଥିଲେ, ଏମିତି ଗୋଟେ ସ୍କୁଲଟେ ମୁଁ ଚଲାଉଛି ଆଉ ମୁଁ ଚଲେଇବା ଏଇଟା ଆଉ ମୁଁ ପାରୁନି, କାହିଁକିନା ସେ ରୁହନ୍ତି ବାହାର ଦେଶରେ। ସେତେବେଳେ ମୋତେ ଗୋଟେ ପଚାରିଥିଲେ, ମୁଁ କହିଲି ମୁଁ ଆକ୍ଚୁଆଲି ସବୁବେଳେ କହିଥିଲେ ନା ଆପଣଙ୍କୁ, ଯେମିତି ପ୍ରିଭିଲେଜ୍ ପିଲାଙ୍କ ସହିତ ଟିକେ ଲେସ୍ ପ୍ରିଭିଲେଜ୍ ପିଲାଙ୍କ ସହିତ କାମ କରିବାର ସବୁବେଳେ ମୋର ଗୋଟେ ଥିଲା କି ମୁଁ ସବୁ ଚାହେଁ ସମସ୍ତେ ଆଗକୁ ବଢ଼ିବା, ଏକାଠି ବଢ଼ିବା। ତ ସେଦିନଠୁ ମୁଁ ସେଇଟା, ସେ ମୋତେ ଯେଉଁଟା ଆପ୍ରୋଚ୍ କରିଥିଲେ, ମୁଁ ସେଦିନଠୁ ସେଇଟା ଚଲେଇ ଆସୁଛି। ସେଇଟା ହେଉଛି ଟ୍ରାଇବାଲ୍ ପିଲାମାନଙ୍କର କଥା, ଏଇଟା ମୁଣ୍ଡା ଭାଷାର କଥା। ବୁଗିନ୍ ହୋ ମିନ୍ସ ମୁଣ୍ଡା ଭାଷାରେ ଭଲ ମଣିଷମାନେ।
ଓକେ, ଆପଣ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଅଛନ୍ତି ବ୍ଲୁମିଂ।
ଆଉ
ମୋ ନିଜର ଗୋଟେ ଫାଉଣ୍ଡେସନ୍ ଅଛି, ଯେଉଁଟାକି ମୁଁ ବହୁତ ଭାବରେ ସକ୍ରିୟ ହେଇନଥିଲି, କିନ୍ତୁ ବର୍ତ୍ତମାନ ଚାଲିଛି। କାହିଁକି ନା ନିଜର ଗୋଟେ କିଛି କରିବାକୁ ହେଲେ ମୁଁ ବହୁତ ଜଣଙ୍କ ପାଇଁ କାମ କରୁଛି, କିନ୍ତୁ ନିଜ ପାଇଁ ବି କାମ କରିବା ଦରକାର, ସେ ଷ୍ଟ୍ରଙ୍ଗ କରିବା ଦରକାର।
ନିଜ ପାଇଁ କାମ କରିବା ଦରକାର।
ତ କିଛି କିଛି ଆକ୍ଟିଭିଟିଜ୍ ବି ଆରମ୍ଭ କରିଦେଇଛି।
ତ ସେଇଥିରେ ବି ପିଲାମାନେ ଇନଭଲ୍ଭ ହଉଛନ୍ତି।
ହଁ, ଇନଭଲ୍ଭ ଅଛନ୍ତି କିଛି।
ତ ଆପଣ ଦେଖିଲେଣି କିଛି ପିଲାମାନେ ଆପଣଙ୍କ ଭଳି ଷ୍ଟୋରି ଟେଲିଂ କରିବା ଆରମ୍ଭ କଲେଣି?
ବହୁତ ପିଲା କରୁଛନ୍ତି, ଆଉ ମୁଁ ତ କହିବି ସେମାନେ ଆମଠୁ ବହୁତ ଆଗକୁ ଯିବେ,
ଆପଣମାନେ ରାସ୍ତା ଖୋଲିଛନ୍ତି, ସେମାନେ ଆଗକୁ ଯିବେ।
ହଁ,
ବହୁତ।
ମ୍ୟାଡ଼ାମ, ସବୁ ଜିନିଷ ଅଛି, କ'ଣ ଗୋଟେ ଗପଟେ କହିବେନି?
କଣ ଗୋଟେ କାହାଣୀ ହବନି?
ହଁ, ସିଓର। ଏଇଟା ଦେଖନ୍ତୁ, ମୁଁ କହିଥିଲି ନା ଗୋଟେ କ୍ରାଫ୍ଟ ମାଧ୍ୟମରେ ବି, ଡ୍ରଇଂ ମାଧ୍ୟମରେ ବି ଗୋଟେ ଷ୍ଟୋରି ଟେଲିଂ ହେଇପାରେ। ଏଇଟା ଗୋଟିଏ କ୍ରାଫ୍ଟରେ ହେଇଛି, ଯେମିତିକି ଏଇଟା ଗୋଟେ କ'ଣ ହେଇଛି, ଏଇଟା କୋକିଶିଆଳି।
କୋକିଶିଆଳି, ଫକ୍ସ ଫକ୍ସ ବୋଧେ। ହଁ,
କୋକିଶିଆଳି। ଶେଫାଳି ବୋଲି ଗୋଟେ ଝିଅଟେ ଥିଲା, ତାର ଘର ପଛପଟେ ଗୋଟେ ବିରାଟ ଜାମୁକୋଳି ଗଛଟେ ଥିଲା। ସେ ଜାମୁକୋଳି ଗଛରେ ପୁରା ବଢ଼ିଆ ବଢ଼ିଆ ଜାମୁକୋଳି ଫଳିଥିଲା। କିନ୍ତୁ ଶେଫାଳିର ସବୁବେଳେ ମନ ଦୁଃଖ ଥିଲା, ସେ କେବେ ବି ଜାମୁକୋଳି ଖାଇପାରେନି। କାହିଁକି ନା ଦଳେ କୋକିଶିଆଳି ଅନ୍ଧାର ହେଲା ମାନେ ଜଙ୍ଗଲ ଭିତରୁ ବାହାରି ଆସନ୍ତି। ଆସିକିରି କ'ଣ କରନ୍ତି, ସେଇ ଜାମୁକୋଳି ଗଛର ଗଣ୍ଡିଟାରେ ନିଜର ଆଗ ଦି ଗୋଡ଼କୁ ଧରି ପକାନ୍ତି, ଚାରିପଟୁ ବେଢ଼ି ଯାଆନ୍ତି, ଆଉ ଗଛକୁ ଜୋର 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 ହଲେଇ ଦିଅନ୍ତି। ଦୁଲଦାଲ ଦୁଲଦାଲ ହେଇକି ସବୁ ଜାମୁକୋଳି ପଡ଼ିଗଲେ ଖାଇଦିଅନ୍ତି, ପୁଣି ଉ ହେଇକି ପଳାନ୍ତି। ସବୁଦିନ ସକାଳୁ ଯାଇକିନା ଦେଖେ ନାହିଁ, ତାର ବହୁତ ମନ ଦୁଃଖ, କରିବ କ'ଣ? ସେ ଭାବିଲା କ'ଣ କରିବି। ସେଠୁ ତାକୁ ଗୋଟେ ବୁଦ୍ଧି ଆସିଲା। ସବୁବେଳେ ପ୍ରୋବ୍ଲେମ୍ ଥିଲେ ମାନେ ସଲ୍ୟୁସନ୍ ଆଣିବାକୁ ପଡ଼ିବ। ସେ କ'ଣ କଲା, ବଗିଚାରୁ ତାର ଯେଉଁ ଥିଲା ମା ଲଗେଇଥିଲା ନାଲିଆ ନାଲିଆ ରାଗ ଲଙ୍କା ସବୁ ଆଣିଲା, ବାଟିଲା।
ଆହା,
ବାଟିକିରି କ'ଣ କଲା, ଗଛର ଚାରିପଟେ ଗଣ୍ଡିଟାରେ ବୋଳିଦେଲା ଆଉ କବାଟ କଡ଼ରେ ଯାଇକି ଲୁଚିକି ବସିଲା। ସତକୁ ସତ ଯେତେବେଳେ ଆସିକି ପହଞ୍ଚିଗଲେ ଜାମୁକୋଳି ଖାଇବା ପାଇଁ କୋକିଶାଳୀ ଦଳ ଆସିକି ପୂର୍ବ ଅଭ୍ୟାସ ଧରି ପକେଇଲେ।
କୋକିଶିଆଳି
ଆଉ ଧରି ପକେଇକି ଗଛଟା ହଲିବାକୁ ଯିବେ କ'ଣ, ମାନେ ବିକଳର ବୁହୁ ବାହାରିଲା। କ'ଣ ପୁରା ଭୀଷଣ
ଜଳିଗଲା ଜଳିଗଲା,
ଲଙ୍କା ଲାଗି ଯାଇଛି।
ଭାବରେ ଲଙ୍କା ଲାଗିଯାଇଛି। ଆଉ ବାଟ ପାଇଲେନି, ଦୌଟା ମାରିଲେ ଜଙ୍ଗଲ ଆଡ଼କୁ ଖୋଜି ଖୋଜିକି ପାଣିକୁ। ସେଇଠୁ ଶେଫାଳି ଏପଟେ କବାଟ କଣ ଲୁଚିଥିଲା। ସେ କହିଲା, ଓ କୋକିଶିଆଳି ଭାଇ, କୋକିଶିଆଳି ଭାଇ, ଓ ଭାଇ କୋକିଶିଆଳି, ଖାଇବନି କି ତମେ ଜାମୁକୋଳି? ନା ଲୋ ନା ଶେଫାଳି ରାଣୀ, ଦେହ ଆମ ପୋଡ଼ିଲାଣି, ଆମକୁ ତ ଦରକାର ଥଣ୍ଡା ପାଣି କହିକି ଦୌଡ଼ା ଦୌଡ଼ି ହେଇକି ଦୌଡ଼ି ଦୌଡ଼ି ଯାଇକିନା ଗୋଟେ ପାଣିରେ ପୁରା ଜମ୍ପ କରିକି ପଡ଼ିକି ତା ଭିତରେ ରହିଲେ।
ଜମ୍ପ ମାର
ଓହୋ,
ତା ପରଠୁ ସବୁଦିନ ହେଉଛି ଜାମୁକୋଳି ଖାଇବାର ସୌଭାଗ୍ୟ ମିଳିଲା କାହାକୁ?
ଶେଫାଳି।
ଶେଫାଳିକୁ।
କିନ୍ତୁ ଗପଟା ଏଣ୍ଡ ହେଇଛି କେମିତି, ଏଟା ତ ଗୋଟେ ମଜାର କଥା। ଗଛଟା କିଏ ଦେଇଥିଲେ ଜାଣିଛନ୍ତି ତ?
ଗଛଟା ଦେଇଥିଲେ ଯେତେବେଳେ ବର୍ଷକର ହେଇଥିଲା ଶେଫାଳି, ତା ମା ତାକୁ, ତାଙ୍କ ମାଙ୍କ ମା ଆଈ ଗିଫ୍ଟରେ ଦେଇଥିଲେ। କାହିଁକି ନା ଯା ଶେଫାଳି ବଢ଼ୁଥିଲା, ସେ ଗଛ ବଢ଼ୁଥିଲା। କାହିଁକିନା ଜାଣିଛନ୍ତି, ପ୍ରଥମ ହେଉଛି ଗିଫ୍ଟ ହେଉଛି ଗଛ। ଯଦି ବଞ୍ଚିବ ଆମେମାନେ ବଞ୍ଚିବା।
ଆଚ୍ଛା, ଆମେ ବଞ୍ଚିବା।
ତ ଏଇଟା ଗୋଟେ ଏନଜିଓର।
ବହୁତ ସୁନ୍ଦର କାହାଣୀ ମ୍ୟାଡ଼ାମ, ଏଇଟା ବଡ଼ମାନଙ୍କୁ ବି ମଜା ଲାଗୁଥିବ।
ହଁ, ବଢ଼ିଆ ଗିଫ୍ଟଟା। ଯେତେବେଳେ ସେ ବର୍ଷଟାକର ହେଇଥିଲା, ସେ ମା ଜେଜେମା ଆଈ ଦେଇଥିବା ଗିଫ୍ଟଟା ବଢ଼ୁଥିଲା ଆଉ
ସିଏ ବି ବଢୁଥିବ
ଗଛ ବି ବଢୁଥିଲା
ଶେଫାଳି ବି ବଢ଼ୁଥିଲା। ତ ଦୁଇ ଜଣ ଯାକ ସାଙ୍ଗ ହେଇକି ବଢ଼ୁଥିଲେ।
ବହୁତ।
Thank you,
I Hope ଆମେ ବି ସମସ୍ତେ ସାଙ୍ଗ ହେଇକି ପଢିବା, ଆପଣଙ୍କ କାହାଣୀ ଏମିତି ବଢୁ।
ଏବଂ ସାଙ୍ଗ ହେଇକି ଆମ ସମୟ ବି ବଢୁଛି। Thank you very much, madam. ଆସିଲେ ସବିତା ମ୍ୟାଡ଼ାମ୍, ଆପଣଙ୍କ ଷ୍ଟୋରି ଟେଲିଂରେ ଆମେ ବି ଯଦି କିଛି ପାର୍ଟ ହେଇପାରିବୁ ତାହେଲେ ଆମକୁ ଜଣେଇବେ ନିଶ୍ଚିତ ଭାବରେ।
thank you,
Sure,
Thank you very much, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
thank you,
thank you, thank you so
ଧନ୍ୟବାଦ।
thank you.
much.
ଏମିତି ଅନେକ ଜଣ ଅତିଥି ଅଛନ୍ତି। Thank you ଗୋଟିକି ସବିତା ମ୍ୟାଡ଼ାମକୁ ଖୋଜି ବାହାର କରିଥିଲେ ପାର୍କ ଉତ୍ସବରୁ ଏବଂ ବହୁତ ବହୁତ ଧନ୍ୟବାଦ। ଏମିତି ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ନିଶ୍ଚୟ ଜଣାଇ ପାରିବେ।
ଆମ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ସ୍କ୍ରିନ୍ରେ ଅଛି, ବାସ୍ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.